ଯଥା ଅମ୍ବରୀଶ ଶୁଭಂ ବାକ୍ୟଂ ମୟୁକ୍ତಂ ଶୃଣୁ ଭକ୍ତିତଃ ଧର୍ମାର୍ଥ କାମ ମୋକ୍ଷାଣಂ କୁରୁ ଗୋବିନ୍ଦ କୀର୍ତ୍ତନମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶ୍ରବଣ କରୁଥିଲେ ପରମଶାସ୍ତ୍ର ଭାଗବତ, ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଧ। ଆପଣ ଜାଣୁଥିଲେ ବିଂଶ ଅଧ୍ୟାୟରେ ପ୍ଲକ୍ଷ ଦିଲୀପ ବର୍ଣ୍ଣନା। ଶୁକଦେବ କହୁଛନ୍ତି, ହେ ପରୀକ୍ଷିତ, ଏବେ ପ୍ଲକ୍ଷଦ୍ୱୀପର କଥା କହୁଛି ଶୁଣ। ଦ୍ୱୀପର, ଜମ୍ବୁଦ୍ୱୀପର କଥା ଯେତେବେଳେ କହୁଛନ୍ତି ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ, ଆଉ ଜମ୍ବୁଦ୍ୱୀପର କଥା ଠାରୁ ପ୍ଲକ୍ଷଦ୍ୱୀପର କଥା ଏ ଦୁଇ ଗୁଣ ଅଧିକ। ପ୍ରିୟବ୍ରତଙ୍କର ନନ୍ଦନ ଇଧ୍ମଜୀବ ତାଙ୍କର ରାଜ୍ୟକୁ ସାତ ପୁଅଙ୍କ ଭିତରେ ସମାନ ଭାଗରେ ବିଭକ୍ତି କରି ଶାସନ କରିବାକୁ ଆଦେଶ ଦେଇଥିଲେ। ଆଉ ଏହି ଅଞ୍ଚଳରେ ସାତଟି ଗିରି ଆଉ ସାତଟି ନଦୀ ଖୁବ୍ ପ୍ରସିଦ୍ଧ। ଆଉ ସେଇ ନଦୀରେ ସ୍ନାନ ଏବଂ ପାନ କଲେ ସକଳ ପାପ ଦୂରୀଭୂତ ହୁଏ। ଏଠି ପ୍ରାଣୀମାନେ ଦେବତାଙ୍କର ପରି ଆୟୁଷ ପ୍ରାପ୍ତ, ସେମାନେ ଯଜ୍ଞ ଆୟୋଜନ କରନ୍ତି ଆଉ ସୂର୍ଯ୍ୟ ପୂଜା କରନ୍ତି। ଏଇ ସାତ ଦ୍ୱୀପର ରାଜା ଥିଲେ ହେଉଛନ୍ତି କି ନା ପାରିଭଦ୍ର ଏବଂ ସୁରୋଚନ, ଦେବବର୍ହ, ଆପ୍ୟାୟନ, ରମଣକ, ଅଭିଜ୍ଞାତ ଏବଂ ସୌମନସ୍ୟ। ଆଉ ଏଠାରେ ପ୍ରାଣୀମାନେ ଭଗବାନ ସୋମଙ୍କୁ ପୂଜାପୂର୍ବକ ପ୍ରାର୍ଥନା କରନ୍ତି। କୁଶଦ୍ୱୀପର ରାଜା ହେଉଛନ୍ତି ହିରଣ୍ୟରେତା। ସେ ତାଙ୍କର ସାତ ପୁତ୍ରଙ୍କୁ କୁଶଦ୍ୱୀପ ସବୁ ବାଣ୍ଟି ଦେଇଥିଲେ ସାତ ଭାଗ କରିକିରି। ଆଉ ଏଠି ପ୍ରାଣୀମାନେ କାମଦେବଙ୍କ ରୂପକୁ ଧ୍ୟାନ କରିକିରି ଅଗ୍ନି ପୂଜନ କରନ୍ତି। କ୍ଷୀରସିନ୍ଧୁର ମଧ୍ୟଭାଗରେ ଅଛି କ୍ରୌଞ୍ଚ ଦ୍ୱୀପ। ସେଠି ରାଜା ଥିଲେ ଘୃତପୃଷ୍ଠ। ସେ ମଧ୍ୟ ତାଙ୍କର ଏଇ ଦ୍ୱୀପକୁ ସାତ ଭାଗ କରିକିରି ସମାନ ଭାଗରେ ସାତ ପୁଅଙ୍କୁ ଅର୍ପଣ କରିଦେଲେ। ସେଠି ବରୁଣଙ୍କୁ ପୂଜା କରାଯାଏ। ଆଉ ଶାକଦ୍ୱୀପର କଥା ଶୁଣ, ଏଠାରେ କହୁଛନ୍ତି ସେଠି ରାଜା କିଏ ନା ମେଧାତିଥି। ଏ ଶାକଦ୍ୱୀପକୁ ମେଧାତିଥି ସାତ ଭାଗ କରିକିରି ସାତ ପୁଅଙ୍କୁ ବାଣ୍ଟି ଦେଇଥିଲେ। ଆଉ ଏଠି ଭଗବାନଙ୍କୁ ବାୟୁ ରୂପରେ ପୂଜା କରାଯାଏ। ଦଧି ସିନ୍ଧୁରେ ଅଛି ପୁଷ୍କର ଦ୍ୱୀପ। ଆଉ ଏଠି ରାଜା ହେଉଛନ୍ତି କିଏ ନା ବୀତିହୋତ୍ର। ତାଙ୍କର ଦୁଇ ପୁତ୍ର ହେଉଛନ୍ତି ଏହାର ଅଧୀଶ୍ୱର। ଆଉ ଏଠି ବ୍ରହ୍ମରୂପୀ ଠାକୁରଙ୍କୁ ଆରାଧନା କରାଯାଏ। ଏହାପରେ ଅଛି ଲୋକାଲୋକ ପର୍ବତ। ପୃଥିବୀର ଚାରି ଭାଗରୁ ଏକ ଭାଗ, ଗୋଟେ ଭାଗ ହେଉଛି ଏହି ମେରୁ। ହେ ରାଜା ପରୀକ୍ଷିତ, ତୁମକୁ ବର୍ଷ, ଦ୍ୱୀପ, ନଦୀ ଏବଂ ଗିରି ବିଷୟରେ ବୁଝେଇକିରି କହିଲୁ। ଏହାପରେ ସୂର୍ଯ୍ୟ ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡର ପତି। ସେ ହେଉଛନ୍ତି ଜଗତର ଅନ୍ଧାର ନାଶ କରନ୍ତି। ସେ ସାକ୍ଷାତ ବିଷ୍ଣୁଙ୍କର ସ୍ୱରୂପ। ଏଇ କଥା ସବୁ ଆଜିର ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ। ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ମହାପ୍ରଭୁଙ୍କର ସୁରସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ତ ଭାଗବତ ଶୁଣିଲେ, ଭାଗବତର ସାରକୁ ମଧ୍ୟ ଶ୍ରବଣ କଲେ। ଆଉ ବର୍ତ୍ତମାନ ଶ୍ରୀମଦ ଭଗବତ ଗୀତା ଶୁଣିବା। ଭାଗବତ ପରେ ଗୀତା ଶ୍ରବଣ କରୁ। ବର୍ତ୍ତମାନ ଶ୍ରୀମଦ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟ ଚାଲିଛନ୍ତି, ଅକ୍ଷର ବ୍ରହ୍ମଯୋଗ। ଅଷ୍ଟମ ଅଧ୍ୟାୟର ଶ୍ଲୋକାଙ୍କ 13ରେ ଭଗବାନ ଏଠି ବଡ଼ ସୁନ୍ଦର ଉପଦେଶ ଦେଉଛନ୍ତି ଅର୍ଜୁନ। ସର୍ବପ୍ରଥମେ ଆସନ୍ତୁ ଶ୍ଲୋକକୁ ଶ୍ରବଣ କରିବା, ଶ୍ଲୋକ ପରେ ପରେ ଭାବାର୍ଥକୁ, ଶ୍ଲୋକର ଭାବାର୍ଥକୁ ବୁଝିବା। ଓମିତ୍ୟେକାକ୍ଷରಂ ବ୍ରହ୍ମ ବ୍ୟାହରନ୍ ମାମନୁସ୍ମରନ୍ ଯଃ ପ୍ରୟାତି ତ୍ୟଜନ ଦେହଂ ସଜାତି ପରମାಂ ଗତିମ୍। ଶ୍ରୀମଦ୍ ଭଗବତ ଗୀତା। ଓମିତ୍ୟେକାକ୍ଷରಂ ବ୍ରହ୍ମ ମାନେ ଓମକାରର ଏତେ ମହିମା। ଭଗବାନ ଏ ଶ୍ଲୋକରେ କହୁଛନ୍ତି ଓମ୍ ଇତ୍ୟେକାକ୍ଷରಂ ବ୍ରହ୍ମ, ଓମକାର ହେଉଛନ୍ତି ବ୍ରହ୍ମ। ଏ ଶ୍ଲୋକ ଏକ ତତ୍ତ୍ୱପୂର୍ଣ୍ଣ ଶ୍ଲୋକ। ଇଏ ଅନେକ ଗୂଢ଼ ରହସ୍ୟ ଏ ଶ୍ଲୋକରେ ରହିଅଛନ୍ତି। ଯେଉଁ ଓମ୍ ଇତ୍ୟେକାକ୍ଷରಂ ବ୍ରହ୍ମ, ଓମ୍ କ'ଣ କି? ଓମକାରର ସ୍ମରଣ ବନ୍ଦ ହେଇଗଲେ ପ୍ରାଣ ମଧ୍ୟ ଚାଲିଯାଏ। ଦେଖନ୍ତୁ, ସେତେବେଳେ ଓମକାରର ବ୍ରହ୍ମାନନ୍ଦ ରୂପ ହିଁ ଅବଶିଷ୍ଟ ରହି। ଓମ କିଏ ନା ପ୍ରଣବ ଯାହାର ନାମ। ମାନେ ଓମକାରର ସ୍ମରଣ ବନ୍ଦ ହେଇଗଲେ ପ୍ରାଣ ବହିର୍ଗତ ହେଇଯାଇଥାଏ। ଆଉ ସେତେବେଳେ ଅବଶିଷ୍ଟ ରହି ଓମ୍କାରର ବ୍ରହ୍ମାନନ୍ଦ ସ୍ୱରୂପ। ଓମ୍କାରର ଅନ୍ୟ ନାମ ପ୍ରଣବ। ଏହା ହିଁ ଏକାକ୍ଷର ବ୍ରହ୍ମ। ପ୍ରଣବ ଏକାକ୍ଷର ବ୍ରହ୍ମ, ଶବ୍ଦ ବା ନାଦ ବ୍ରହ୍ମ, ନାମ ବ୍ରହ୍ମ, ଓମ୍କାର ଇଏ ଏକାର୍ଥବାଚକ। ଚୈତନ୍ୟ ଚରିତାମୃତରେ ମତ ଅନୁସାରେ ପ୍ରଣବ ହେଉଛନ୍ତି ବେଦର ମହାକାବ୍ୟ। ଚୈତନ୍ୟ ଚରିତାମୃତରେ ଲେଖିଲେ, ପ୍ରଣବ ସେ ମହାକାବ୍ୟ ବେଦର ନିଦାନ, ଈଶ୍ୱର ସ୍ୱରୂପ ପ୍ରଣବ ସର୍ବ ବିଶ୍ୱଧାମ ସର୍ବାଶ୍ରୟ ଈଶ୍ୱରର ପ୍ରଣବ ଉଦ୍ଦେଶ୍ୟ। ଏଠି ଲେଖିଲେ ଚୈତନ୍ୟ ଚରିତାମୃତରେ, ଏକାକ୍ଷର ବ୍ରହ୍ମ ଯାହାକି ମୁଖ୍ୟ ସ୍ୱରୂପ, ତାକୁ ସ୍ମରଣ କରୁ କରୁ ଯେଉଁ ବ୍ୟକ୍ତି ଦେହତ୍ୟାଗ କରେ ସେ ମୋତେ ହିଁ ଲାଭ କରେ। ଏଠି ଭଗବାନ ଉପଦେଶ ଦେଉଛନ୍ତି ଅର୍ଜୁନଙ୍କୁ। ଆଉ ଏହି ପ୍ରାପ୍ତି କୁ ଛାଡ଼ିଦେଲେ ଏହି ପ୍ରାପ୍ତି ବ୍ୟତୀତ ଅଧିକ କିଛି ଲାଭ ନାହିଁ। ହେ ଅର୍ଜୁନ, ତୁମେ ହୁଏତ ପୁଣି ପଚାରିପାର ଯେ ମନୁଷ୍ୟ ତାର ଅନ୍ତକାଳରେ ତୁମକୁ ସ୍ମରଣ କରିପାରିବ କିଭଳି? ମନୁଷ୍ୟର ସଙ୍କଟ କାଳ ଉପସ୍ଥିତ ହେଲେ, ଜୀବନର ସୁଖ ସୂର୍ଯ୍ୟର ଅସ୍ତକାଳରେ ଅନ୍ତର ଆଉ ବାହାରେ ମୃତ୍ୟୁର ଚିହ୍ନ ପ୍ରକାଶ ପାଇଲେ କି ଆସନ ଆଦି କରି ବସିପାରିବ କି? ବସିବ ଆସନ ପକେଇକିରି? ସେତେବେଳେ ଇନ୍ଦ୍ରିୟ ନିରୋଧ କରିବା ପାଇଁ ଇଚ୍ଛା କଲେ ମଧ୍ୟ କରିପାରିବ କି? ହେବନି। ପ୍ରଣବ ସ୍ମରଣ କରିବା ଲାଗି ମନ ପ୍ରସ୍ତୁତ ହୋଇପାରିବ କି? ହେବନି। ଇଏ ସବୁ ପ୍ରଶ୍ନକୁ ତୁମେ ମନରେ ଆଶ୍ରୟ ଦିଅନି, କାରଣ ମୋର ସେବକର ଅନ୍ତକାଳରେ ମୁଁ ତାର ସେବକ ହେଇଯାଏ। ଭଗବାନ ଏ କଥା କହୁଛନ୍ତି ଗୀତାର ଅଷ୍ଟମ ଅଧ୍ୟାୟର ଶ୍ଲୋକାଙ୍କ 13ରେ। ଟିଭି ପରଦାରେ ମଧ୍ୟ ଆପଣ ଶ୍ଲୋକକୁ ଦେଖୁଛନ୍ତି। ଭଗବାନ କ'ଣ କହିଲେ? ଓମିତ୍ୟେକାକ୍ଷରಂ ବ୍ରହ୍ମ ବ୍ୟାହରନ୍ ମାମନୁସ୍ମରନ୍ ୟପ୍ରୟାତି ତ୍ୟଜନ ଦେହಂ ପ୍ରଜାତି ପରମାಂ ଗତିମ୍। ଭଗବାନ ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟର ଶ୍ଲୋକାଙ୍କ 13ରେ ଏ କଥା କହୁଛନ୍ତି। ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତା, ମହାପ୍ରଭୁଙ୍କର ଦର୍ଶନ କରୁଛେ। ଆଜି ପବିତ୍ର ହୋଲି ପର୍ବ, ଆନନ୍ଦର ପର୍ବ ଏବଂ ରଙ୍ଗର ପର୍ବ ହୋଲି। ଗତକାଲି ଆପଣ ଦେଖିଛନ୍ତି ଦୋଳଗୋବିନ୍ଦ ମହାପ୍ରଭୁ ଫଗୁ ଖେଳୁଥିଲେ, ଫଗୁ ଖେଳୁଥିଲେ ଦୋଳଗୋବିନ୍ଦ ଦୋଳବେଦୀରେ। ମହାପ୍ରଭୁ ମଧ୍ୟ ଫଗୁ ଖେଳିଛନ୍ତି, ହୋଲି ଖେଳିଛନ୍ତି। ଆଜି ଆମମାନଙ୍କର ହୋଲି, ହୋଲିକା ଦହନ। ପୌରାଣିକ କଥା ଅନେକ ରହିଛି ହୋଲିକୁ ନେଇକିରି, ଅନେକ ତଥ୍ୟ ରହିଛି, କିନ୍ତୁ ଏ ହୋଲିରେ ଦେଖିବେ କେହି କାହାକୁ ଚିହ୍ନି ପାରନ୍ତି ନାହିଁ, କେହି କାହାକୁ ଜାଣିପାରନ୍ତି ନାହିଁ। ସର୍ବେ ବର୍ଣ୍ଣ ଏକ ସାଥିରେ ହୋଲି ଖେଳିବାର ବିଧାନ ରହିଛି। ରଙ୍ଗର ପର୍ବ ହୋଲି। ଆଉ କ'ଣ ନା ଦୋଳ ମେଲଣ ଯାତ୍ରା, ଇଏ ଗୋଟେ ଆମର ପରମ୍ପରା ଏବଂ ସାରା ଭାରତର ଇଏ ଅତି ଲୋକପ୍ରିୟ ପର୍ବ। ଯେତେ ପର୍ବ ରହିଛି, ଏଇ ପର୍ବ ମଧ୍ୟରୁ ଅନ୍ୟତମ ପର୍ବ। ମୁକୁଳିତ ଆମ୍ରୋଦ୍ୟାନରେ କୋକିଳର କୁହୁତାନ, ମୃଦୁମନ୍ଦ ନୀତିଶୀତୋଷ୍ଣ ସମୀରଣରେ ଭରା ବସନ୍ତର ଏଇ ଯେଉଁ ଫଗୁ ଖେଳକୁ ଭାଷା, ବର୍ଣ୍ଣ, ଲିଙ୍ଗ, ପ୍ରାନ୍ତ, ଧର୍ମ ନିର୍ବିଶେଷରେ ସମସ୍ତେ ଖେଳିଥାନ୍ତି, ସମସ୍ତେ ଏହାକୁ ଉପଭୋଗ କରିଥାନ୍ତି। ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇ ଯେଉଁ ପର୍ବରେ ଭକ୍ତଗଣ ରାଧା ଦାମୋଦରଙ୍କର ଯୁଗଳ ମୂର୍ତ୍ତିକୁ ସୁସଜ୍ଜିତ ଦୋଳ ବିମାନରେ ବସେଇ ଗ୍ରାମ୍ୟ ପରିକ୍ରମା ପୂର୍ବକ ଘରକୁ ଘର ବୁଲିକିରି ଦୋଳ ମହୋତ୍ସବ ପାଳନ କରିଥାନ୍ତି। ଆଉ ଶେଷରେ ମହାପ୍ରଭୁ ମାନେ ଶେଷରେ ସବୁ ବିମାନକୁ ଦୋଳ ମଣ୍ଡପରେ ବସେଇକିରି 5 ଦିନ, କେଉଁଠି 7 ଦିନ, କେଉଁଠି 3 ଦିନ, ଏଇ 5 ଦିନ କାଳ ପଞ୍ଚୁଦୋଳ କୁହାଯାଇଥାଏ। 5 ଦିନ କାଳ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ଅନେକ ପ୍ରକାରର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ। ବାଦିପାଲାଠୁ ଧରିକିରି ପଥପ୍ରାନ୍ତ ନାଟକ, ଯାତ୍ରା ଆଦି ଏସବୁ ଲାଗିକି ରହିଥାଏ। ଆଉ ଯେଉଁ ଦୋଳ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମାରେ ଠାକୁର ଫଗୁ ଖେଳନ୍ତି। ମହାପ୍ରଭୁ କଳାଞ୍ଜନ ଗର୍ଭଗଞ୍ଜି ନେତ୍ରକଞ୍ଜେ ଆଞ୍ଜନେୟ ପ୍ରାଣପୁଞ୍ଜି ଜହିଁ ରଞ୍ଜେ ପାଞ୍ଜି ଶୁଣି ସଞ୍ଜେ ତ୍ରିତାପ ଗଞ୍ଜକ ମଞ୍ଜ ଭକ୍ତ ପୁଞ୍ଜା ଦୁଃଖର ଭଞ୍ଜକ ଖଞ୍ଜ ମନର ଗୁଞ୍ଜର ଶୋକ ଝାଞ୍ଜି ପାପ ଜଞ୍ଜିର ରଞ୍ଜିବେ ସାଞ୍ଜୁ ଶ୍ରୀକୁଞ୍ଜ କୁଞ୍ଜର। ମହାପ୍ରଭୁ ଆହା କି ବର୍ଣ୍ଣନା! ପ୍ରଭୁଙ୍କର କେତେ ପର୍ବ ରହିଛି। ଏ ଭିତରେ ଆମେ ହନୁମାନଜୀ ମହାରାଜଜୀଙ୍କର ଦର୍ଶନ କରୁଛେ, ଆଳତୀର ଦର୍ଶନ। ଆରତି କି ଯେ ହନୁମାନ ଲଲା କି, ହନୁମାନଙ୍କର ଆଳତୀ ଦର୍ଶନ କଲେ କ'ଣ ଲାଭ? ଦୁଷ୍ଟ ଦଲନ ରଘୁନାଥ କଲା କି, ଯାହାଙ୍କର ପ୍ରତାପରେ ହିମାଳୟ କମ୍ପମାନ ହୁଏ, ଆଉ ଯାହାଙ୍କର ଦର୍ଶନ କରିଦେଲେ, ଉପାସନା କରିଦେଲେ ରୋଗ ନିକଟକୁ ମାଡ଼ି ଆସେ ନାହିଁ, ରୋଗ ଆସିବ ନାହିଁ। ରୋଗ ଦୋଷ ଯାକେ ନିକଟ ନ ଝାଙ୍କେ, ଅଞ୍ଜନୀ ପୁତ୍ର ମହାବଲଦାୟୀ। ହେ ଅଞ୍ଜନୀ ପୁତ୍ର ପବନ ନନ୍ଦନ, ଆପଣ ବଳ ପ୍ରଦାନ କରିଥାନ୍ତି ସାଧକ। ହନୁମାନଜୀ ମହାରାଜଙ୍କର ଯିଏ ଉପାସକ ତାକୁ ହନୁମାନ ବଳ ଦେଇଥାନ୍ତି। ବଳ ବୁଦ୍ଧି ବିଦ୍ୟା ଦେହି ଅଞ୍ଜନୀ ପୁତ୍ର ମହାବଳଦାୟୀ, ସନ୍ତନ କେ ପ୍ରଭୁ ସଦା ସହାୟ। ହନୁମାନ ସବୁବେଳେ ସନ୍ତମାନଙ୍କ ସହିତ ସନ୍ତମାନଙ୍କର ରକ୍ଷା କରିଥାନ୍ତି, ସହାୟକ ହୋଇଥାନ୍ତି, ସାହାଯ୍ୟ କରିଥାନ୍ତି ସନ୍ତମାନଙ୍କୁ। ଆଜି ସନ୍ଧ୍ୟା ହୋଲିର ସନ୍ଧ୍ୟା, ଆଜି ହୋଲି ପର୍ବ ଏବଂ ଚନ୍ଦନ ଅନୁକୂଳ ମହାପ୍ରଭୁଙ୍କର ଆଳତୀ ଖୁବ୍ କମ୍ ସମୟ ଭିତରେ ଦର୍ଶନ କରିବା ଏବଂ ହନୁମାନଜୀ ମହାରାଜ ଦକ୍ଷିଣ ଦ୍ୱାର ମହାବୀରଙ୍କର ଆଳତୀର ଦର୍ଶନ କରୁଛନ୍ତି। ତ ଆଜି ଯେଉଁ ପବିତ୍ର ପର୍ବ ହୋଲି, କି କ'ଣ ନା ଦକ୍ଷିଣାଭିମୁଖୀ ହେଇକରି ଦୋଳିରେ ଝୁଲୁଥିବା ଦୋଳାୟମାନ ଗୋବିନ୍ଦଙ୍କୁ ଦର୍ଶନ କଲେ କ'ଣ କି ମହାପ୍ରଭୁଙ୍କର ଦକ୍ଷିଣାୟନ ଦର୍ଶନଟା ଭାରି ଶୁଭଦାୟକ ଆଉ ମଙ୍ଗଳଦାୟକ, ମନୁଷ୍ୟ ମୁକ୍ତି ଲାଭ କରିଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଦୋଳେ ଚ ଦୋଳଗୋବିନ୍ଦମ ତାପେ ଚ ମଧୁସୂଦନମ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଭାରତର ଅଧିକାଂଶ ସ୍ଥାନରେ ଏ ଯେଉଁ ହୋଲି ପର୍ବ ଭାରି ଧୁମଧାମରେ ପାଳନ କରାଯାଇଥାଏ। ବିଶେଷ କରି ରଙ୍ଗ, ଭାଙ୍ଗ ଏବଂ ସାଙ୍ଗ, ଇଏ ଗୋଟେ ପରମ୍ପରା କ'ଣ ହୋଲି ଖେଳର ରଙ୍ଗ, ଭାଙ୍ଗ, ସାଙ୍ଗ ଏ ମିଶ୍ରଣ ଘଟେ ଏ ଉତ୍ସବରେ। ତେବେ ହୋଲି ପୂର୍ବଦିନ ରାତ୍ରିରେ ବିଭିନ୍ନ ସ୍ଥାନରେ ସବୁ ଆୟୋଜିତ ହୋଇଥାଏ ଆମର କ'ଣ ନା ହୋଲିକା ଦହନ, ମେଣ୍ଢା ପୋଡ଼ି, ଯାହାକି ହୋଲିକା ଦହନ ଉତ୍ସବ। ଏବଂ ବିଶେଷ କରି ଉତ୍ତର ଭାରତରେ ଏହି ପର୍ବ ଅତ୍ୟନ୍ତ ଧୁମଧାମରେ ପାଳିତ ହୋଇଥାଏ। ରାତ୍ରିର ସମୟରେ ଶୁଖିଲା କାଠ, ଛଣ, ବାଉଁଶ, ବାଉଁଶ ନୁହଁ, କାରଣ ବାଉଁଶକୁ ପୋଡ଼ିବାର ବିଧାନ ଆମ ଶାସ୍ତ୍ରରେ ନାହିଁ। ବାଉଁଶ ପୋଡ଼ିବା ଦ୍ୱାରା ବଂଶନାଶ ହୋଇଥାଏ, ଆମର ଶାସ୍ତ୍ର କହିଛନ୍ତି ବାଉଁଶକୁ କେତେବେଳେ ପୋଡ଼ାଯାଏ ନାହିଁ। କିନ୍ତୁ ବିଡ଼ମ୍ବନାର ବିଷୟ, ଅନେକ ପରମ୍ପରା ଲୁପ୍ତ ହୋଇଯାଇଛି। ଯେଉଁ ଧୂପକାଠି ଆମେ ବ୍ୟବହାର କରୁଛେ ସେଥିରେ ମଧ୍ୟ ବାଉଁଶ ରହିଛି, ସେଥିପାଇଁ ଆମର ବାଉଁଶକୁ ପୋଡ଼ିବାର ପରମ୍ପରା ନାହିଁ। ଏ ପରବର୍ତ୍ତୀ ସମୟରେ ବ୍ୟବହାର କରାଯାଉଛି ବାଉଁଶ। କିନ୍ତୁ ଆମର ବତି ଥିଲା, ଧୂପ ଆମେ ଝୁଣା ଧୂପ ଦେଉ, ଗୁଗ୍ଗୁଳରେ ଧୂପ ଦେଉ, ଦଶାଙ୍ଗ ଧୂପ, ଷଡ଼ାଙ୍ଗ ଧୂପ ଆମେ ଦେଇଥାଉ ଦେବତାଙ୍କୁ। ତ ଶୁଖିଲା କାଠ, ଛଣ, ଘଷି ଅଗ୍ନି ସଂଯୋଗ କରିକିରି ହୋଲିକା ରାକ୍ଷସୀର ପ୍ରତୀକାତ୍ମକ ଦହନ କରାଯାଇଛି। ଏ ପୌରାଣିକ ପ୍ରସଙ୍ଗ କ'ଣ? ହୋଲି ପର୍ବର ପୌରାଣିକ କଥା କ'ଣ ନା ସତ୍ୟଯୁଗରେ ଭକ୍ତ ପ୍ରହ୍ଲାଦକୁ ମାରିବା ପାଇଁ ପ୍ରହ୍ଲାଦଙ୍କର ପିଉସୀ, ପ୍ରହ୍ଲାଦଙ୍କର ପିଉସୀ କିଏ? ହୋଲିକା। ହୋଲିକା ରାକ୍ଷସୀ ହିରଣ୍ୟକଶ୍ୟପୁର ନିର୍ଦ୍ଦେଶରେ ହୋଲିକା କହିଲା, ମୁଁ କୋଳରେ ଧରିକିରି ମୋ ପୁତୁରାକୁ ବସିବି, ଅର୍ଥାତ୍ ପ୍ରହ୍ଲାଦଙ୍କୁ ଧରିକିରି ବସିବି। କୋଳରେ ଧରିକିରି ସତକୁ ସତ ନିଆଁ ଉପରେ ବସିଲା। ସେମାନେ ଆଶା କରିଥିଲେ କ'ଣ? ଆଶା କରିଥିଲେ ହୋଲିକା ବର ପାଇଥିଲେ ନା ଅଗ୍ନିଙ୍କ ଠାରୁ, ଅଗ୍ନି ତାଙ୍କର କୌଣସି କିଛି କ୍ଷତି କରିପାରିବ ନାହିଁ, ସେ ଅଗ୍ନିରେ ପଡ଼ିବେ ନାହିଁ, ଜଳିବେ ନାହିଁ, ଦଗ୍ଧ ହେବେ ନାହିଁ, ଅଗ୍ନି ତାଙ୍କୁ ସ୍ପର୍ଶ କରିପାରିବେ ନାହିଁ ବୋଲି ବର ଦେଇଥିଲେ ନିଜ ଅଗ୍ନିଦେବ। ତ ହୋଲିକା ଭାବିଲେ ମୁଁ ପ୍ରହ୍ଲାଦଙ୍କୁ ଜଳେଇକିରି ଭସ୍ମ କରିଦେବି। କିନ୍ତୁ ଦେଖନ୍ତୁ, ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ପ୍ରହ୍ଲାଦ ନା, ବିଷ୍ଣୁ ଭକ୍ତ ପ୍ରହ୍ଲାଦ, ତାଙ୍କୁ ବଧ କରାଯାଇ ପାରିବ କି? କିନ୍ତୁ ବିଧିର ବିଧାନ କ'ଣ, ଭଗବାନ କ'ଣ ଚାହାନ୍ତି? ଆମେ ଚାହିଁଦେଲେ କ'ଣ ଖାଲି ହେଇଯିବ? ଆମେ ଅନେକ କଥା ଚାହିଁବା, ଆମେ ଚାହିଁବା ଏଇଟା ହଉ, ଏଇ କାର୍ଯ୍ୟଟା ମୋର ହେଇଯାଆନ୍ତା କି, କିନ୍ତୁ ହେବ ସେଇଟା ଯେଉଁଟା ମହାପ୍ରଭୁ ଚାହିଁବେ। ତେଣୁ ବିଧିର ବିଧାନ ଭିନ୍ନ। ଆଶ୍ଚର୍ଯ୍ୟ, ଭଗବାନଙ୍କର କରୁଣାରୁ ପ୍ରହ୍ଲାଦ ରହିଗଲେ, ନିଆଁରେ କିଛି ହେଲା ନାହିଁ, ମାନେ ଅକ୍ଷତ। କିନ୍ତୁ ହୋଲିକା ହଜିଗଲା ଚିରକାଳ ପାଇଁ ସର୍ବଗ୍ରାସୀ ଅଗ୍ନିର ସେ ଲେଲିହାନ ଶିଖାରେ, ଆଉ ତା ସହ ପାଲଟିଗଲା ଅନନ୍ତ କାଳ ପାଇଁ ଏକ ଅଭିଶପ୍ତ କିମ୍ବଦନ୍ତୀ। ଆଜି ବି ଦୋଳ ପୂର୍ଣ୍ଣିମା ପୂର୍ବଦିନ ରାତ୍ରିରେ ଦୁଷ୍ପ୍ରବୃତ୍ତି, ଅଶ୍ଳୀଳତା, ଦୁରାଚାରର ଅନ୍ତ ପାଇଁ ଇଏ ହୋଲିକା ଦହନକୁ ଆମେ ପାଳିଥାଉ।
ଆଉ ଏଇ ଦିନ ଉତ୍ତର ଭାରତୀୟମାନେ କେତେକ ସ୍ଥାନରେ ଅଗ୍ନିକୁ ପ୍ରଥମ ନବାନ୍ନ ଅର୍ପଣ କରି ତାପରେ ଅବଶିଷ୍ଟ ଅନ୍ନକୁ ପ୍ରସାଦ ରୂପରେ ଗ୍ରହଣ କରିବା ପରମ୍ପରା ମଧ୍ୟ ରହିଛି। ଦୋଳ ସହିତ ବିଭିନ୍ନ ପୁରାଣରେ ଅନେକ କଥା ରହିଛି। ଗୋଟେ ପଟେ ରାଧାକୃଷ୍ଣଙ୍କର ପ୍ରେମ ଗାଥାର ଭବ୍ୟ ଉତ୍ତାଳ ଉତ୍ତରଣ, ଅନ୍ୟ ପକ୍ଷରେ ନିଆରା ପୌରାଣିକ ଆଖ୍ୟାନର ଗୁନ୍ଥନ। ଇଏ ହୋଲି ଖେଳ ଏବଂ ଫଗୁଣର ରଙ୍ଗର ମାଦକ, ହୋଲିକା ଦହନର ଅଗ୍ନି ଔଜ୍ଜଲ୍ୟ, ଇଏ ଉଭୟ ଦୁଷ୍ଟ ଶକ୍ତି ଉପରେ ଶୁଭଙ୍କର ପ୍ରତୀକର ବିଜୟକୁ ଏହି ପର୍ବ ସହିତ ସମ୍ମିଳିତ କରିକି ରଖିଛି ନିଶ୍ଚିତ ଭାବରେ। ତ ଶ୍ରୀ ରାଧା ଶ୍ରୀକୃଷ୍ଣଙ୍କର ପ୍ରେମ ପ୍ରଣୟର ଲୀଳା, ଦୋଳ ଆଉ ରଙ୍ଗର ଖେଳ ବ୍ୟତୀତ ଅନ୍ୟ ସବୁ ଆଖ୍ୟାନ ମଧ୍ୟ ଉପାଖ୍ୟାନ ରହିଛି ଶାସ୍ତ୍ରରେ। ତ ଏ ହୋଲି ପର୍ବର ଅନେକ ପୌରାଣିକ କଥା ରହିଛି ଏବଂ ଦେଖିବେ ଏ ରଙ୍ଗର ପର୍ବ ହୋଲି ସମସ୍ତଙ୍କ ପାଇଁ ମହାପ୍ରଭୁ ଆଜି ଏତିକି ପ୍ରାର୍ଥନା କରିବା, ଆନନ୍ଦର ହୋଲି ହଉ, ଆନନ୍ଦ ସମସ୍ତଙ୍କ ପାଇଁ ଦିନଟି ମଙ୍ଗଳମୟ ହେଉ, ସମସ୍ତଙ୍କର କଲ୍ୟାଣ ହେଉ, ସମସ୍ତଙ୍କ ପାଇଁ ଆଣିଦେଉ ଖୁସି ସଙ୍ଗରେ ମାଦକତା, ପରିବେଶରେ ଭରିଦେଉ ସବୁଜିମା, ସତେଜତା, ଚଞ୍ଚକତା, ଉଦ୍ଦାମତା, ନୂତନ ଆଶାର ସମ୍ଭାରରେ ଉଦ୍ଭାସିତ ଓ ଶାଣିତ ହେଉ, ଅନ୍ତରର ପରିପକ୍ୱତା ଉଜାଗର ହେଉ, ଅନ୍ତର୍ନିହିତ ଶକ୍ତି ଆସନ୍ତୁ। ସେଇ ଭାବରେ ପ୍ରଭୁଙ୍କୁ ପ୍ରଣାମ କରି ସନ୍ଧ୍ୟା ଆଳତୀର ଦର୍ଶନ କରିବା। ଭାବପୂର୍ଣ୍ଣ ସଙ୍ଗୀତମୟ ପରିବେଶରେ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ସୁନାମଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା।
ଶ୍ରୀରାମ କୃଷ୍ଣ ହରି ଗୋବିନ୍ଦେ ସିଆ ହରି ନାରାୟଣ ଗୋବିନ୍ଦେ, ଶ୍ରୀରାମ କୃଷ୍ଣ ହରି ଗୋବିନ୍ଦେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା, ଅପୂର୍ବ ଦର୍ଶନ ଦେଖୁଛନ୍ତି ଆପଣ। ମଣି ବିମାନରେ ବିରାଜମାନ କରିଛନ୍ତି ଦୋଳ ଗୋବିନ୍ଦ, ଶ୍ରୀଦେବୀ ଭୂଦେବୀ। ପ୍ରଭୁ ଯାଉଛନ୍ତି କୁଆଡ଼େ? ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ମହାପ୍ରଭୁଙ୍କର ଏଠି ଲୀଳାରେ ନୀତିକାନ୍ତିର ଅନେକ ରହସ୍ୟ ରହିଛି। ଯେଉଁ ପ୍ରସିଦ୍ଧ ଚନ୍ଦନ ଯାତ୍ରା, ମହାପ୍ରଭୁଙ୍କର ଗୋଟିଏ ଯାତ୍ରା ଯାହାର ନାମ ଚନ୍ଦନ ଯାତ୍ରା, ସେ ଚନ୍ଦନ ଅନୁକୂଳ କରିବା ପାଇଁ ଦୋଳଗୋବିନ୍ଦ ଯାଉଛନ୍ତି। ଚୈତ୍ର କୃଷ୍ଣ ପ୍ରତିପଦା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଶୁଭାରମ୍ଭ ଆଜି। ଦୋଳ ପର୍ବର ଅନ୍ତିମ ପର୍ବ ତଥା ଚନ୍ଦନ ଯାତ୍ରାର ଅନୁକୂଳ ପର୍ବ ହେଉଛି ଆଜି। ମହାପ୍ରଭୁ ଯାଉଛନ୍ତି ଅନୁକୂଳ କରିବା ପାଇଁ। ଆଜି ହେଉଛି ହୋଲି ପର୍ବ। ମହାପ୍ରଭୁଙ୍କର ହୋଲି ପର୍ବରେ ଆଜି ସମସ୍ତଙ୍କୁ ଦେଖିବେ ସେ ରଙ୍ଗ ଛାଡ଼ିବ ନାହିଁ। ମହାପ୍ରଭୁଙ୍କ ଦେହରୁ ଛାଡ଼ିବ, 7 ଦିନ ପର୍ଯ୍ୟନ୍ତ ଥିବ ସେ ରଙ୍ଗ। ତେଣୁ ମଣିଷମାନଙ୍କ ଦେହରେ ମଧ୍ୟ 7 ଦିନ ପର୍ଯ୍ୟନ୍ତ ରହିବ। ଯିଏ ରଙ୍ଗ ଖେଳିଥିବେ ସେ ରଙ୍ଗ ଅତି ସହଜରେ ଛାଡ଼ିବ ନାହିଁ। ତେଣୁ ଇଏ ହୋଲି ଖେଳ ଆନନ୍ଦର ପର୍ବ। ଆଉ ମହାପ୍ରଭୁ ଯାଉଛନ୍ତି, ପ୍ରଭୁ ଯାଉଛନ୍ତି ନରେନ୍ଦ୍ର ସରୋବରକୁ, ନରେନ୍ଦ୍ରକୁ ଯାଉଛନ୍ତି ମହାପ୍ରଭୁ ଚନ୍ଦନ ଅନୁକୂଳ କରିବା ପାଇଁ ଆଜି। ଅର୍ଥାତ୍ ଆଜି ଯେଉଁ ଦିନ କି ମଧ୍ୟାହ୍ନ ଧୂପ ବେଶରେ ମହାପ୍ରଭୁଙ୍କ ନିକଟରେ ତିନି ଖଣ୍ଡ ଆଜ୍ଞାମାଳ ଲାଗି ହୋଇଥାଏ। ମଧ୍ୟାହ୍ନ ଧୂପ ବଢ଼ିବା ପରେ ଗମ୍ଭୀରାରେ ପାଣି ପଡ଼ିକିରି ସଫା ହୋଇଥାଏ। ତତ୍ପରେ ଦକ୍ଷିଣୀ ଘର ଭୋଗ ସରିବା ପରେ ଦୋଳଗୋବିନ୍ଦ ରତ୍ନ ସିଂହାସନକୁ ବିଜେ କରିଥାନ୍ତି। ଅତି ଉତ୍ତାରେ ଭୂଦେବୀ ଶ୍ରୀଦେବୀ ଦୋଳଗୋବିନ୍ଦଙ୍କ ଆଜ୍ଞାମାଳ ପ୍ରଦାନ କରାଯିବା ପରେ ମହାଜନ ସେବକ ତିନି ବିଗ୍ରହଙ୍କୁ ମୁକ୍ତିମଣ୍ଡପ ନିକଟରେ ଥିବା ବିମାନକୁ ବିଜେ କରାଇଥାନ୍ତି। ବିମାନ ବଡ଼ୁ ସେବକ ସେଇ ବିମାନକୁ, ଉକ୍ତ ମଣି ବିମାନକୁ, ଯେଉଁ ବିମାନ ଆପଣ ଦେଖୁଛନ୍ତି, ସିଂହଦ୍ୱାର ଦେଇକି ନରେନ୍ଦ୍ର ଚକଡ଼ାକୁ ବିଜେ କରିଥାନ୍ତି। ମହାପ୍ରଭୁ ନରେନ୍ଦ୍ର ଚକଡ଼ାକୁ ଯାଉଛନ୍ତି। ହବ କ'ଣ ନା ଚନ୍ଦନ ଅନୁକୂଳ ହବ। ଖେଳିବେ କିଏ ଚାପ? ଦୋଳଗୋବିନ୍ଦ ଖେଳିବେନି, କିନ୍ତୁ ଯାଉଛନ୍ତି ଅନୁକୂଳ କରିବା ପାଇଁ ଦୋଳଗୋବିନ୍ଦ। ଏଠି ହେଉଛି ଏଇ ଯେଉଁ ବୈଚିତ୍ର୍ୟତା ମହାପ୍ରଭୁଙ୍କର ନୀତିରେ। ଚାପ ଖେଳିବେ ମଦନ ମୋହନ ରୂପରେ, ଅନୁକୂଳ କରିବାକୁ ଯିବେ ଦୋଳଗୋବିନ୍ଦଙ୍କ ରୂପରେ। ଏଠି ମହାପ୍ରଭୁଙ୍କର ଅନେକ ରୂପ, ବିବିଧ ରୂପ, ବିବିଧ ଲୀଳା କରୁଛନ୍ତି ନାନା ରୂପରେ। ଚନ୍ଦନ ଖେଳିବେ ମଦନ ମୋହନ, କିନ୍ତୁ ଅନୁକୂଳ କରିବେ ଦୋଳଗୋବିନ୍ଦ। ଆସୁଛନ୍ତି ଟିକେ ନାକୁ, ରହିଯାଉଛନ୍ତି ଟିକେ ନାକୁ। ଦେଖ ଗୋ ସଖୀ ଦେଖ ଗୋ ରାଧା ମାଧବ ଚାଲି, ଦେଖ ଗୋ ମଣି ବିମାନ ଆସେ ଝୁଲି ଝୁଲି। ଦେଖିଲେ, ଦେଖିଲେ, ଏଠି ମହାପ୍ରଭୁଙ୍କର ବିମାନକୁ କେବଳ ଲକ୍ଷ୍ୟ କରନ୍ତୁ। ଏଠି ବିମାନ କହୁଛି ମୁଁ ରଜା। ବିମାନର ସେ ପଣିଆକୁ ଦେଖନ୍ତୁ, ବୀର ପଣିଆକୁ ଦେଖନ୍ତୁ। ବିମାନ କେମିତି ଝୁଲୁଛି, ବିମାନ କେମିତି ଦୋହଲୁଛି। ଦୂରରୁ ଯିଏ ବିମାନଟାକୁ ଦେଖିବ, ଚତୁ ବିମାନର ଅତି ପାଖରୁ ଟିକେ ଦେଖିବେ, ବିମାନ କେତେବେଳେ ଯାଉଥିବେ ମହାପ୍ରଭୁ ବିମାନରେ, ବିମାନ ବଡ଼ୁ ସେବକମାନେ କାନ୍ଧେଇଥିବେ ବିମାନକୁ ଦେଖିବେ, ମାନେ ବିମାନଟି ସତେ ଯେମିତି ନାୟକ ପରି ଦୋହଲୁଛି, ନାୟକ ପରି କହୁଛି ମୁଁ ମଧ୍ୟ ରଜା, କାରଣ ପ୍ରଭୁ ମୋ ଭିତରେ ବସିଛନ୍ତି। ଆହା, ଦେଖିଲେ ସେ ବିମାନର ଶୈଳୀ କେମିତି ଦୋହଲୁଛି। ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଝୁଲୁଛି। ମହାପ୍ରଭୁ ମଧ୍ୟ ସତେ ଯେମିତି ମଣି ବିମାନ ଝୁଲଉଛି ମହାପ୍ରଭୁଙ୍କୁ। ମହାପ୍ରଭୁ ଆପଣ ଝୁଲନ୍ତୁ, ଆପଣ ତ ଝୁଲିବାକୁ ଭାରି ଭଲ ପାଆନ୍ତି ପ୍ରଭୁ। କୁଞ୍ଜ ବନରେ ଝୁଲିବେ, ଝୁଲଣ ଯାତ୍ରାରେ ଆପଣ ଝୁଲିବେ, ଦୋଳ ବେଦୀରେ ଆପଣ ଝୁଲିବେ, ଜନ୍ମ ନୀତିରେ ଆପଣ ଝୁଲିବେ। ପ୍ରଭୁ ଝୁଲିବା ପାଇଁ ଭାରି ଭଲ ପାଆନ୍ତି ଆପଣ। ଆପଣ ପହଣ୍ଡି ହେଲା ବେଳକୁ ଆପଣଙ୍କର ପ୍ରିୟ ସେବକ ଆପଣଙ୍କୁ ଝୁଲେଇ ଝୁଲେଇକିରି ନେଇକିରି ପହଣ୍ଡି କରିକିରି ମହାପ୍ରଭୁ ରଥାରୂଢ଼ କରନ୍ତି। ଆପଣ ଯୁଗେ ଯୁଗେ ଝୁଲିବାକୁ ଭାରି ଭଲ ପାଇଛନ୍ତି ହେ ମହାପ୍ରଭୁ, ସେଥିପାଇଁ ଝୁଲି ଝୁଲିକିରି ମହାପ୍ରଭୁ ଆସୁଛନ୍ତି। ଆହା, ମଣିବିମାନକୁ ଦେଖନ୍ତୁ। ମଣିବିମାନରେ ବିରାଜମାନ କରିଛନ୍ତି ଦୋଳ ଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ। ଚୈତ୍ର ମାସ କୃଷ୍ଣ ପକ୍ଷ ପ୍ରତିପଦାର ତିଥି ଆଜି। ଆଜି ମହାପ୍ରଭୁ ଯାଉଛନ୍ତି ଦୋଳ ଗୋବିନ୍ଦ କୁଆଡ଼େ ନା ନରେନ୍ଦ୍ର ଚକଡ଼ାକୁ। ନରେନ୍ଦ୍ର ଚକଡ଼ାରେ କିଛି ନୀତି ରହିଛି। ଚନ୍ଦନ ଅନୁକୂଳ କରିବେ, କେମିତି କରିବେ? ମୁଦିରସ୍ତ ସେବକଙ୍କ ଦ୍ୱାରା ପ୍ରସାଦ ଲାଗି ହଳଦୀ ପାଣି ନୀତି ହେଇଥାଏ, ପଞ୍ଚାମୃତ ସ୍ନାନ, ପଇଡ଼ ଜଳରେ ସ୍ନାନ ଏବଂ ପରେ ପରେ ଆମର ଶୁକ୍ଳ ବସ୍ତ୍ର ଲାଗି ହୁଏ। ଅନେକ ତାପରେ ଅନେକ ନୀତି ରହିଛି ସେ ସ୍ଥାନରେ ଏବଂ କିଛି ବନ୍ଦାପନା ରହିଛି ସ୍ୱତନ୍ତ୍ର ଭାବରେ। ମାନେ ମହାପ୍ରଭୁଙ୍କୁ ଶୀତଳ ଭୋଗ ମଣେଇ ହେଇକି ହେବେ, ତାପରେ ଭାଙ୍ଗପଣା ଭୋଗ, ବନ୍ଦାପନା ନୀତି, ଏସବୁ ତତ୍ପରେ ମୁଦିରସ୍ତ ବନ୍ଦାପନା, ଚାମର ଆଲଟ ଏ ସେବା ହୋଇଥାଏ। ଏହାପରେ ଲେଙ୍କା ସେବକଙ୍କ ଦ୍ୱାରା ପୂର୍ବ ଭଳି 6 ଗୋଟି ପଇଡ଼ ଦ୍ୱାରା ବେଣ୍ଟ ନୀତି ସମାପନ ହୁଏ। ପରେ ଦିଅଙ୍କୁ ବିଭିନ୍ନ ସ୍ଥାନରେ ପନ୍ତି ଭୋଗ ଲାଗିବ, ଏସବୁ ବିଧି ରହିଛି। ତାପରେ ମହାପ୍ରଭୁ ବାହୁଡ଼ା ବିଜେ କରିବେ, ଦେଉଳକୁ ବିଜେ କରିବେ, ସନ୍ଧ୍ୟା ଆଳତୀ ବଢ଼ିକି ଅନ୍ୟାନ୍ୟ ନୀତି ସବୁ ତାପରେ ହେବ। ମାନେ ଏହିପରି ଭାବରେ ମହାପ୍ରଭୁଙ୍କର ଇଏ ଚନ୍ଦନ ଅନୁକୂଳ ନୀତି କରିବା ନିମନ୍ତେ ପ୍ରଭୁ ଯାଉଛନ୍ତି ନରେନ୍ଦ୍ର ଚକଡ଼ାକୁ। ଏବଂ ମହାପ୍ରଭୁ ଯେତେବେଳେ ଯିବେ, ଭକ୍ତ ବା କେମିତି ରହିପାରିବେ? ସମସ୍ତେ ଯିବେ, କାରଣ ପ୍ରଭୁ ଯୁଆଡ଼େ ଭକ୍ତ ସିଆଡ଼େ। ଏପଟେ ସିଂହଦ୍ୱାରରେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି, ମହାପ୍ରଭୁ ଦେଉଳରେ ଅଛନ୍ତି। ଆଉ ଗୋଟିଏ ରୂପରେ ମହାପ୍ରଭୁ କେଉଁଠି ନା ଆଉ ଗୋଟିଏ ରୂପରେ ମହାପ୍ରଭୁ ଆସିକିରି ଏଠି ପହଞ୍ଚିଛନ୍ତି ବଡ଼ଦାଣ୍ଡରେ, ଦୋଳଗୋବିନ୍ଦଙ୍କ ରୂପରେ ମହାପ୍ରଭୁ ଆସିକିରି ପହଞ୍ଚିଲେଣି। କେଡ଼େ ସୁନ୍ଦର ରୂପ ଦେଖିଲେ ମହାପ୍ରଭୁଙ୍କର ଦୋଳଗୋବିନ୍ଦ। ଯେତେବେଳେ ଫଗୁ ଖେଳୁଥିଲେ ଗତକାଲି ଦୋଳବେଦୀରେ, ପାଖରେ ଥିଲେ ଭକ୍ତ, ଏବଂ ଯେତେବେଳେ ଯାଉଛନ୍ତି ଚନ୍ଦନ ଅନୁକୂଳ କରିବା ପାଇଁ ନରେନ୍ଦ୍ର ଚକଡ଼ାକୁ, ଚତୁର୍ଦିଗରେ ଭକ୍ତ, କେବଳ ଭକ୍ତମୟ। ଭକ୍ତଙ୍କୁ ସଙ୍ଗତରେ ଧରି ମହାପ୍ରଭୁଙ୍କର ସବୁ ଲୀଳା, ଭକ୍ତଙ୍କୁ ଛାଡ଼ିକିରି କୁଆଡ଼େ ଯିବେ ନାହିଁ। ଏପଟେ ପତିତ ପାବନ ନାରାୟଣଙ୍କୁ ଦେଖନ୍ତୁ, ଆହା ମହାପ୍ରଭୁଙ୍କର କି ଅପୂର୍ବ ରୂପ ଦେଖନ୍ତୁ। ଅବଲୋକେ ସଖୀ ଆନନ୍ଦ ଗୋପାଳମ ଲଲିତାଦି ପ୍ରିୟ ବନିତା ବଲିତମ ଲତିକା ଭବନେ ରାଧା ମିଳିତଂ ଚଞ୍ଚଳ ଲତିକା ଡୋଲା ହୃଦୟେ ଚନ୍ଦନ ଚର୍ଚ୍ଚିତ ହୃଦୟಂ କଳୟେ। ମହାପ୍ରଭୁଙ୍କର ଚନ୍ଦନ ଲାଗି କଥା ମନେ ପଡ଼ିଗଲା। ମାନେ ଗୋପୀମାନେ କ'ଣ କରୁଥିଲେ? ବସନ୍ତ ଋତୁ ଆସିଲେ, ବସନ୍ତ ଋତୁ ଯେତେବେଳେ ଆସିଯାଏ ନା, ଉତ୍ତାପ ବଢ଼ିଯିବ, ତେଣୁ ଖରା ପ୍ରବଳ ହେବ, ସୂର୍ଯ୍ୟନାରାୟଣଙ୍କର ଉଗ୍ର ପ୍ରଚଣ୍ଡ ରୂପ, ସୂର୍ଯ୍ୟନାରାୟଣ ସୌମ୍ୟ ରୂପକୁ ପରିତ୍ୟାଗ କରିବେ। ମଧ୍ୟାହ୍ନ ସମୟ ହେଇଗଲେ ସୂର୍ଯ୍ୟଙ୍କର ତେଜ ବଢ଼ିଯିବ, ପ୍ରଖର ତେଜ ସହ୍ୟ କରିପାରିବ ନାହିଁ ଏ ଜୀବ ଜଗତ। ମହାପ୍ରଭୁ କ'ଣ କରିବେ? ଲୀଳା କରିବେ, ଗୋଟେ ଯାତ୍ରା କରିବେ। ସେ ଯାତ୍ରାର ନାମ କ'ଣ ନା ଚନ୍ଦନ ଯାତ୍ରା। ଚନ୍ଦନ କ'ଣ ଛାଡ଼ିକିରି ଯିବେ? ଆଜି ଚନ୍ଦନ ଅନୁକୂଳ କରିବା ପାଇଁ ଯାଉଛନ୍ତି ଦୋଳଗୋବିନ୍ଦ। ଦୋଳଗୋବିନ୍ଦ ଚନ୍ଦନ ଖେଳିବା ପାଇଁ ଯିବେ ନାହିଁ। ଚନ୍ଦନ ଖେଳିବା ପାଇଁ ମହାପ୍ରଭୁ ଦୋଳଗୋବିନ୍ଦଙ୍କ ରୂପରେ ଯିବେନି। ମହାପ୍ରଭୁ କେଉଁ ରୂପରେ ଯିବେ? ଜଗନ୍ନାଥ ମହାପ୍ରଭୁ ଶ୍ରୀନୀଳକନ୍ଦର ଉତ୍ତର ପାରୁ ସେ ନରେନ୍ଦ୍ର ସାଗର ଭରି ଚନ୍ଦନ ଯାତ୍ରାକୁ ବିଜେ ମହାପ୍ରଭୁ, ଚନ୍ଦନ ଯାତ୍ରାକୁ ବିଜେ ମହାପ୍ରଭୁ ମୋହନ ମୁରଲି ଧରି। ମହାପ୍ରଭୁ ଯେତେବେଳେ ଯିବେ ଚନ୍ଦନ ଯାତ୍ରାକୁ ନରେନ୍ଦ୍ର ଚକଡ଼ାକୁ, ମୋହନ ମୁରଲୀ ଧରିକିରି ଯିବେ, ଦୋଳଗୋବିନ୍ଦ ରୂପରେ ଯିବେ ନାହିଁ। ତେଣୁ ଆଜି ସେଇ ଚନ୍ଦନ ଯାତ୍ରାର ଅୟମାରମ୍ଭ, ପ୍ରଭୁଙ୍କର ସେଇ କଥା ମନେ ପଡ଼ିଗଲା। ଆଉ ଗୋଟିଏ ଯାତ୍ରା ଆସୁଛି, ଚନ୍ଦନ ଚର୍ଚ୍ଚିତ ହୃଦୟಂ କଲୟେ ପ୍ରେମିକ ହୃଦୟେ ପ୍ରେମଦ ବଦନମ ପ୍ରଚୁର ସରୋବର ସୁନ୍ଦର ନୟନମ। ମହାପ୍ରଭୁ ଚାହୁଁଛନ୍ତି କେମିତି ଦେଖନ୍ତୁ। ଆହା, ମାନେ ବଡ଼ଦାଣ୍ଡରେ ବିମାନ ଯେତେବେଳେ ମହାପ୍ରଭୁଙ୍କର ଯାଉଥିବେ, ଖାଲି ସେଇ ବିମାନ ପାଖ ଦେଇକିରି ଆପଣ ଟିକେ ଛିଡ଼ା ହେଇଯିବେ, କି ସୁଗନ୍ଧ, କି ସୁଗନ୍ଧ, କି ଅପୂର୍ବ ବାସନା। ମନ୍ଦାର ଚନ୍ଦନ ସୁଗନ୍ଧ ବିଲୁବୁଦ୍ଧ ଭୃଙ୍ଗେ ବୃନ୍ଦାବନେ ମଦନ କେଲି ନିକୁଞ୍ଜ ଗେହେ ଉତ୍ଫୁଲ୍ଲ ପୁଷ୍ପଲତିକାୟା କୃତଡୋଲିକାୟାମ ଶ୍ରୀ ରାଧୟା ସହ ନିସଙ୍ଗମନନ୍ତ ମୀଡ଼େ। ମହାପ୍ରଭୁ ରାଧାରାଣୀଙ୍କ ସହିତ ଏଠି ସଙ୍ଗ, ଏଠି କିଏ ଅଛନ୍ତି? ରାଧିକା ଦୂତିକା ମୁରଲୀଧର ଦୋଳଗୋବିନ୍ଦ, ଦୋଳଗୋବିନ୍ଦ ମହାପ୍ରଭୁ ମଣି ବିମାନରେ ବିରାଜମାନ କରିଛନ୍ତି। ମଣି ବିମାନ ଧୀରେ ଧୀରେ ଆନନ୍ଦର ସହିତ ମହାପ୍ରଭୁଙ୍କୁ ବସେଇଛନ୍ତି ନିଜ କୋଳରେ। ମହାପ୍ରଭୁ, ଏହି ପ୍ରଭୁ କଂସାଦି ବୈରୀଜନ ଗର୍ବଶେଷ କୌସ୍ତୁଭାଦି ଦିବ୍ୟ ଭରଣ ମଣିଭୂଷ। ଆପଣ କଂସାଦି ଯେତେ ରାକ୍ଷସମାନଙ୍କୁ ନିହତ କରିଛନ୍ତି ପ୍ରଭୁ, ଆଉ ହୃଦୟରେ କ'ଣ ଧାରଣ କରିଛନ୍ତି ନା କୌସ୍ତୁଭାଦି ଦିବ୍ୟ ବର ମଣି ଭୂଷଣ ଆପଣ ସବୁ ଧାରଣ କରିଛନ୍ତି ପ୍ରଭୁ। ପ୍ରଭୁ ଯେତେବେଳେ ଯାଆନ୍ତି ବଡ଼ଦାଣ୍ଡରେ, ଦେବତାମାନେ ଆକାଶରୁ ପୁଷ୍ପବୃଷ୍ଟି କରନ୍ତି। ସେ ପୁଷ୍ପ ଦିବ୍ୟ ପୁଷ୍ପ, ସେ ପୁଷ୍ପକୁ ସମସ୍ତେ ଦେଖିପାରନ୍ତି ନାହିଁ, କେହି କେହି ଦେଖିପାରନ୍ତି। ଭକ୍ତ ଅଛନ୍ତି, ମହାପୁରୁଷ ଅଛନ୍ତି, କିନ୍ତୁ କଳି ପ୍ରଭାବରୁ ସମସ୍ତେ ତାଙ୍କୁ ଜାଣିପାରନ୍ତି ନାହିଁ। ଏବଂ ମହାପ୍ରଭୁଙ୍କର ଇଏ ଅଶେଷ କୃପା। ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ମହାପ୍ରଭୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ମନେ ପକାଉଛନ୍ତି, ଭଲ ପାଉଛନ୍ତି। କାହିଁକି ନା ପ୍ରଭୁଙ୍କର ଇଏ ଦୃଶ୍ୟକୁ ପ୍ରଭୁ ତାକୁ ଯାହାକୁ କୃପା କରନ୍ତି, ଏ ଦୃଶ୍ୟ ଦେଖିବାର ତାକୁ ସୌଭାଗ୍ୟ ପ୍ରାପ୍ତ ହେଇଥାଏ। ବାପା ମା ଭାଇ ଭଉଣୀମାନେ, କେତେ ସୁନ୍ଦର ଭାବରେ ମହାପ୍ରଭୁ ଦେଖନ୍ତୁ ଯାଉଛନ୍ତି, ତାଙ୍କରି ଚରଣାରବିନ୍ଦ ଯୁଗଳରେ ପ୍ରଣାମ କଲେ। କାମାଦି ଦୋଷ ରହିତ ଭକ୍ତ ପୋଷ କମନୀୟ ସୌନ୍ଦର୍ଯ୍ୟ ପ୍ରେମ ବେଶ। ମହାପ୍ରଭୁ କେଡ଼େ ସୁନ୍ଦର ଭାବରେ ଯାଉଛନ୍ତି। ଦୁଇ ପାର୍ଶ୍ୱରେ ଅଛନ୍ତି ଶ୍ରୀଦେବୀ, ଭୂଦେବୀ, ଲକ୍ଷ୍ମୀ ସାନ୍ତାଣୀ, ଲକ୍ଷ୍ମୀ ସାଆନ୍ତାଣୀ କ'ଣ କରୁଛନ୍ତି ନା, ଲକ୍ଷ୍ମୀ ସାଆନ୍ତାଣୀ ଟିକେ ଯେତେବେଳେ ବସିଛନ୍ତି, ଲକ୍ଷ୍ମୀ ତ ସେଇ ନିଜେ ରାଧା, ସେ ସୀତା ଭଗବତୀ ଏମିତି ଲୀଳା କରିଛନ୍ତି। ଜୟ ଜୟ ଶ୍ରୀମତୀ ବୃଷଭାନୁ ନନ୍ଦିନୀ ପରିପାଳିତ ବ୍ରଜରାଜଧାନୀ। ବୃନ୍ଦାବନର ମାଲିକାଣୀ କିଏ? ଆପଣ ପୁରୀ ପଳେଇ ଆସିବେ, ପଚାରିବେ ପୁରୀ ଲୋକଙ୍କୁ, ପୁରୀର ମାଲିକାଣୀ କିଏ? ପୁରୀ ଲୋକ କହିବେ ଲକ୍ଷ୍ମୀ ହେଉଛନ୍ତି ପୁରୀର ମାଲିକାଣୀ। ନା ଲକ୍ଷ୍ମୀ କିଏ? ନା ଲକ୍ଷ୍ମୀ ଦେବୀ ଯାହାର ଘରଣୀ ତାଙ୍କୁ କିଏ ଦେବୀ ଧନ? ଜଗନ୍ନାଥ। ଜୟ ଜୟ ଲକ୍ଷ୍ମୀକାନ୍ତ ହେ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଲକ୍ଷ୍ମୀକାନ୍ତ। ପୁରୀର ମାଲିକାଣୀ ହେଉଛନ୍ତି ଲକ୍ଷ୍ମୀ ସାଆନ୍ତାଣୀ। ବୃନ୍ଦାବନ ଯିବେ, ବୃନ୍ଦାବନରେ ଓହ୍ଲେଇବେ, ଟ୍ରେନ୍ରୁ ଯାଇକରି ଷ୍ଟେସନରୁ ଯାଇକରି ବ୍ରଜରେ ପହଞ୍ଚିଯିବେ। ବୃନ୍ଦାବନରେ ଯାହାକୁ ଦେଖିବେ, ଯାହା ଆପଣଙ୍କ ଆଖି ଯାହା ଉପରେ ପଡ଼ିବ, ତାକୁ ସେ ଭାଇକି ଯାଇକରି କିଛି କହିବେ, ତା ମୁହଁରୁ କ'ଣ ବାହାରିବ? ରାଧେ ରାଧେ ଭୈୟା, ରାଧେ ରାଧେ, ରାଧେ ରାଧେ। ତେଣୁ ବୃନ୍ଦାବନର ମାଲିକାଣୀ କିଏ? ବୃନ୍ଦାବନର ମାଲିକାଣୀ ହେଉଛନ୍ତି ନିଜେ ଭଗବତୀ ରାଧାରାଣୀ। ତେଣୁ ବ୍ରଜରାଜ ପରିପାଳିତ ବ୍ରଜରାଜଧାନୀ, ବ୍ରଜରାଜଧାନୀକୁ ବୃନ୍ଦାବନକୁ ପାଳନ୍ତି ମାଲିକାଣୀ ହେଉଛନ୍ତି ରାଧାରାଣୀ। ସେମିତି ପୁରୀ ଲକ୍ଷ୍ମୀ ତ ନିଜେ ନା ସ୍ୱୟଂ, ଆଉ ପୁରୀରେ ଯେତେବେଳେ ବିରାଜମାନ କରିଛନ୍ତି ଲକ୍ଷ୍ମୀ ରୂପରେ, ଶ୍ରୀଦେବୀ ଭୂଦେବୀଙ୍କ ରୂପରେ ଦେଖନ୍ତୁ ଲକ୍ଷ୍ମୀ ସରସ୍ୱତୀ। କାରଣ ସେ ଭୂଦେବୀଙ୍କୁ କୁହନ୍ତି ଧରଣୀ ଦେବୀ ବୋଲି, କିନ୍ତୁ ଭୂଦେବୀଙ୍କର ଧ୍ୟାନ ଶୁକ୍ଳାଂ ବ୍ରହ୍ମ ବିଚାର ସାର ପରମା ମଧ୍ୟାಂ ଜଗତ ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀಂ ଅଭୟଦା ଜାଡ୍ୟନ୍ଧକାରାପହಂ ସରସ୍ୱତୀ ବୋଲି ମଧ୍ୟ କୁହନ୍ତି। ତ ଦେଖନ୍ତୁ ଆଜି ଗୋପ ଗୋପ ଗୋପୀଜନ ଚିତ୍ତ ମୋହିନୀ କୋମଲ କଟିସ୍ତମ ସୁନ୍ଦରାଙ୍ଗୀ ବୃନ୍ଦାବନାନନ୍ତର କୁଞ୍ଜ ବିହାରିଣୀ ବ୍ରଜରାଜ ବାଞ୍ଛିତ ଚାରୁହରିଣୀ। ଆଜି ମହାପ୍ରଭୁ ଯାଉଛନ୍ତି ଚନ୍ଦନ ଅନୁକୂଳ କରିବା ପାଇଁ ଏବଂ ଚନ୍ଦନ ଅନୁକୂଳ ସେଇ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁ, କେତେବେଳେ ଆନନ୍ଦର ସହିତ ପ୍ରଭୁ ଆସିକରି ନରେନ୍ଦ୍ର ସରୋବରରେ। ନନ୍ଦାଭଦ୍ରା ଆଜି ଖୁସି ହେଇଯିବେ, ନରେନ୍ଦ୍ରର ଜଳ ଆଜି ଖୁସି ହେଇ ପ୍ରସନ୍ନ ହେଇଯିବେ, ନରେନ୍ଦ୍ରରେ ଥିବା ଜୀବଜନ୍ତୁଗଣ ଆଜି ଆନନ୍ଦରେ ନୃତ୍ୟ କରିବେ, ନରେନ୍ଦ୍ର ସରୋବର ନିକଟରେ ଯେଉଁ ପକ୍ଷୀମାନେ ରହୁଥିବେ ସେ ପକ୍ଷୀମାନେ ମଧ୍ୟ ଆନନ୍ଦର ସହିତ ରାବ ଦେବେ, ଆନନ୍ଦର ସହିତ ଲୋଟଣି ଖେଳିବେ। କାହିଁକି ନା ଆରେ କ'ଣ ଘଣ୍ଟ ଶୁଭିଲାଣି, ଆରେ ଆରେ କ'ଣ ବୈଜୟନ୍ତ୍ରୀ ସେବକ ତାଙ୍କର ଅପୂର୍ବ ଦିବ୍ୟ ବାଦ୍ୟକୁ ବାଦନ କରୁଛନ୍ତି, ତାର ଧ୍ୱନି ମଧ୍ୟ ଏତେ ଅପୂର୍ବ ଯେ କର୍ଣ୍ଣପୁଟରେ ଯେତେବେଳେ ପଡ଼ିଯାଉଛି ନା ପାଦ ସ୍ଥିର ହେଇଯିବ। ଆରେ ଘଣ୍ଟ ବାଜୁଛି, ବାଜା ବାଜୁଛି, କିଏ ଆସୁଛନ୍ତି କି? ଭକ୍ତ ଛିଡ଼ା ହେଇଯାଆନ୍ତି, ପାଦ ରହିଯିବ। ସତେ ଯେମିତି କିଏ ଟାଣିକିରି ଧରିଲା କି, ସତେ ଯେମିତି କିଏ ଭିଡ଼ିକିରି ଧରିଲା କି, ମହାପୁରୁ ଆଉଛନ୍ତି, ରହିଯା ଟିକେ ଦେଖିକିରି ଯିବା। ଆହା, ପ୍ରଭୁ ରହିଗଲେ। ଦେଖନ୍ତୁ, ରହନ୍ତି ଭକ୍ତ ପାଇଁ, ଆସନ୍ତି ଭକ୍ତ ପାଇଁ, ଲୀଳା କରନ୍ତି ଭକ୍ତ ପାଇଁ, ଭକତ ଲାଗି ତ ବିବିଧ ଲୀଳା କରୁଛନ୍ତି ପ୍ରଭୁ। ଆହେ ଚକାଡୋଳା ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ଚନ୍ଦନ ଅନୁକୂଳ ଯାତ୍ରାକୁ। ଦୋଳଗୋବିନ୍ଦଙ୍କର କିପରି ଭାବରେ ଯାତ୍ରା ବିମାନରେ ଆପଣ ଦେଖୁଛନ୍ତି, ଘଣ୍ଟ ବାଜୁଛି, ଅନେକ ପ୍ରକାର ଇଏ ବଡ଼ଦାଣ୍ଡରେ ମହାପ୍ରଭୁ ଅଛନ୍ତି। ଇଏ ତାଙ୍କର କ୍ଷେତ୍ର, ଇଏ ମାଲିକ ହେଉଛନ୍ତି ନିଜେ। ଅନେକ କେତେ ନୀତି ଲୀଳା ରହିଛି ମହାପ୍ରଭୁଙ୍କର। ଦେଖନ୍ତୁ ବିମାନ ବଡ଼ୁ ସେବକମାନେ ସେଇ ମଣି ବିମାନର ଭାରକୁ ବହନ କରିଛନ୍ତି ଏବଂ ମହାପ୍ରଭୁ କେତେବେଳେ ଯିବେ ଚନ୍ଦନ ଯାତ୍ରା, ଚନ୍ଦନ ଯାତ୍ରା ଆରମ୍ଭ, ସମସ୍ତେ ଖୁସି। କାରଣ ଚନ୍ଦନ ଯାତ୍ରାର ଆଜି ହେଉଛି ଚନ୍ଦନ ଅନୁକୂଳ ଅୟମାରମ୍ଭ। ଆଜି ଭଗବାନ ଯିବେ ନରେନ୍ଦ୍ର ସରୋବରକୁ, ଚନ୍ଦନ କରିବେ, ଚନ୍ଦନ ଯାତ୍ରାରେ ଚନ୍ଦନ ଲାଗି ଚନ୍ଦନ କୁଣ୍ଡରେ ବୁଡ଼ିବେ, କେତେ କେତେ ପ୍ରକାର ମହାପ୍ରଭୁ ଲୀଳା କରିବେ। ତେଣୁ ଅବଲୋକୟ ସଖୀ ବୃଷଭାନୁ ନନ୍ଦିନୀ ମନ୍ଦସମୀରେ ମଧୁର ନିକୁଞ୍ଜେ ମଦନ ବିଲାସେ ମଧୁକର ପୁଞ୍ଜେ ମୃଗମଦ ତିଲକଂ ବିଲଖତି ସୌରେଃ ମୁକୁରମଣିಂ ଦର୍ଶୟତି ମୁରାରେଃ। ଇଏ ସୁନ୍ଦର ଭାବ ମହାପ୍ରଭୁଙ୍କର। ଏବଂ ପ୍ରଭୁ କେତେବେଳେ ଆସିବେ? ମଦନ ସୁନ୍ଦର ଆସିବେ ଚନ୍ଦନ ଯାତ୍ରାକୁ। ଜୟ ଜୟ ମଦନ ମନୋହର ରୂପମ ବ୍ରଜବନିତା ଜନମାନସ ଦୀପମ। ମହାପ୍ରଭୁ ଆସିବେ ଚନ୍ଦନ ଯାତ୍ରାକୁ, ଚନ୍ଦନ ଲୀଳା କରିବେ। ଦେବତାଗଣ ଦେଖନ୍ତୁ ଆଜି ଦୋଳଗୋବିନ୍ଦଙ୍କୁ ପ୍ରଣାମ କରିଦିଅନ୍ତୁ, ହରି ହରି ବୋଲ। ଦେବତାମାନେ ପୁଷ୍ପ ପକେଇକିରି ସ୍ୱାଗତ କରୁଛନ୍ତି। ସ୍ୱାଗତମ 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 କୃଷ୍ଣ ଶରଣାଗତ ପରିପାଳକ କରୁଣା କର କୃଷ୍ଣ ଉପବିଶ କିଶଲୟ ମୃଦୁତଲ୍ପେ କୃଷ୍ଣ ଶୁଭକର ସୁଚରିତ୍ର ସୁନ୍ଦର କୃଷ୍ଣ। ମହାପ୍ରଭୁଙ୍କର ଚରିତ୍ର ଦେଖନ୍ତୁ, ମାନେ ଭଗବାନ ହେଉଛନ୍ତି କ'ଣ? ମଦନ ସୁନ୍ଦର ଦୋଳଗୋବିନ୍ଦ ଶରଣାଗତ ପରିପାଳକ। ତାଙ୍କର ଶରଣକୁ ଯେତେବେଳେ ଯିଏ ଚାଲିଯାଏ ନା, ପ୍ରଭୁ ତାକୁ ତ୍ୟାଗ କରନ୍ତି ନାହିଁ। ଯାହାକୁ କେହି ପାଖରେ ନ ପୁରାନ୍ତି, ଯାହାକୁ କେହି ପାଖରେ ନ ରଖନ୍ତି, ସମସ୍ତେ ଘୃଣା କରନ୍ତି, ତାକୁ ଭଲ ପାଆନ୍ତି ଜଗନ୍ନାଥ, ତାକୁ ପାଖରେ ରଖନ୍ତି ଜଗନ୍ନାଥ, ତାକୁ କୋଳେଇ ନିଅନ୍ତି ଜଗନ୍ନାଥ ଆମ ମହାପ୍ରଭୁ। ଆଉ ପ୍ରଭୁ ଯାଉଛନ୍ତି ଚନ୍ଦନ ଅନୁକୂଳ କରିବା ନିମନ୍ତେ। ଚନ୍ଦନ ଅନୁକୂଳ କରିବା ପାଇଁ ଯେତେବେଳେ ପ୍ରଭୁ ଯାଉଛନ୍ତି, ସତେ ଯେପରି ଦେବତାମାନେ ବଡ଼ଦାଣ୍ଡକୁ ଆସି କହୁଛନ୍ତି, ହେ ପ୍ରଭୁ ସ୍ୱାଗତମ ସ୍ୱାଗତମ ପ୍ରଭୁ, ଆସିବା ହେଉ। ବ୍ରହ୍ମା ବାଟରେ ଛିଡ଼ା ହେଇଯାଉଛନ୍ତି। ବ୍ରହ୍ମା କହୁଛନ୍ତି ମଣିମା ମଣିମା। ଦେବରାଜ ଇନ୍ଦ୍ର ଐରାବତ ହସ୍ତିରୁ ଓହ୍ଲେଇକିରି କହୁଛନ୍ତି, ଆହେ ମଣିମା, ମୋର ଗୁହାରି ଶୁଣିମା। ଅସତର୍କ ଦକ୍ଷିଣରୁ ଦଲକେଇ ହଲକେଇ ମନ୍ଦ ମନ୍ଦ ମଳୟ ପବନ ବହୁଛି। ବଡ଼ଦାଣ୍ଡରେ ଥିବା ଲୋକ ସମସ୍ତେ ଖୁସି ହେଇଯାଉଛନ୍ତି। ବଡ଼ଦାଣ୍ଡର ବାୟୁ ପବିତ୍ର, ବଡ଼ଦାଣ୍ଡରେ ଥିବା ଲୋକ ସବୁ ସମସ୍ତ ପବିତ୍ର ଆତ୍ମା। କେଡ଼େ ସୁନ୍ଦର ପରିବେଶ ଦେଖିଲେ ମହାପ୍ରଭୁ ଦୋଳଗୋବିନ୍ଦ ଯାଉଛନ୍ତି ନରେନ୍ଦ୍ର ଚକଡ଼ାକୁ ଚନ୍ଦନ ଅନୁକୂଳ କରିବା ନିମନ୍ତେ। ତେଣୁ ପ୍ରଭୁଙ୍କର ଦର୍ଶନ କରିଦେବା ଇଏ ଶୁଭକର ହେଇଥାଏ। ଶୁଭକର ସୁଚରିତ୍ର ସୁନ୍ଦର କୃଷ୍ଣ, କୌସ୍ତୁଭ ଭୂଷଣ କନକାମ୍ବର କୃଷ୍ଣ। ଏବଂ ଯେଉଁ ପ୍ରଭୁ କାଳୀୟ ନର୍ତ୍ତନ କମଲା ପ୍ରିୟ କୃଷ୍ଣ, ବୃନ୍ଦାବନ ସଞ୍ଚାର ନନ୍ଦାତ୍ମଜ କୃଷ୍ଣ, ବ୍ରହ୍ମାଦି ସୁରପୂଜିତ ପ୍ରେମିକ କୃଷ୍ଣ। ମହାପ୍ରଭୁ କୌସ୍ତୁଭ ଭୂଷଣ, ସବୁବେଳେ କୌସ୍ତୁଭକୁ କେତେବେଳେ କାଢ଼ିବେନି ମହାପ୍ରଭୁ, କୌସ୍ତୁଭକୁ ରଖିଥିବେ। ଏବଂ ପ୍ରଭୁ ଯେତେବେଳେ ଯାଇଛନ୍ତି ଆଜି ଦୋଳଗୋବିନ୍ଦ ନରେନ୍ଦ୍ର ଚକଡ଼ାକୁ, ଆଜି ଚନ୍ଦନ ଅନୁକୂଳ ଯେହେତୁ ଆଜି କେତେ କଥା ରହିଛି। ଏପଟେ ଅରୁଣ ସ୍ତମ୍ଭ ବଡ଼ଦାଣ୍ଡର ଅପୂର୍ବ ଦୃଶ୍ୟ ସିଂହଦ୍ୱାରକୁ ଆମେ ଦର୍ଶନ କରୁଛେ। ଭକ୍ତ ଅନେକ ଆସିକରି ପ୍ରାତଃ କାଳରୁ, ଯେହେତୁ ଆଜି ହୋଲି ପର୍ବ, ମହାପ୍ରଭୁଙ୍କର ଦର୍ଶନ ପ୍ରତ୍ୟେକ ଦିନ ଯେତେ ଭକ୍ତ ଆସନ୍ତି ପୁରୀ ଆସିବାର ମୂଳ ଉଦ୍ଦେଶ୍ୟ ଗୋଟିଏ ଉଦ୍ଦେଶ୍ୟ, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ। ହେ ପ୍ରଭୁ, ମୁଁ ଆପଣଙ୍କର କ୍ଷେତ୍ରକୁ ଆସିଛି ଆପଣଙ୍କୁ କିଛି ମାଗିବା ପାଇଁ ନୁହଁ, ଆପଣଙ୍କୁ କେବଳ ଦେଖିବା ପାଇଁ। ଆଉ ଏତିକି ଜାଣିଛି ହେ ମହାପ୍ରଭୁ, ଆପଣଙ୍କୁ ଦେଖିଦେଲେ ଆଉ କିଛି ଅଭାବ ରହେ ନାହିଁ, ଆପଣ ସବୁ ପୂର୍ଣ୍ଣ କରିଦିଅନ୍ତି। ଆପଣ ହେଉଛନ୍ତି ଏମିତି ଦିଅଁ ଜଗତ ଭିତରେ ଆପଣଙ୍କୁ କିଛି ମାଗିବାକୁ ପଡ଼େନି, ଆପଣଙ୍କୁ କିଛି କହିବାକୁ ପଡ଼େନି, ଆପଣ ସବୁ ଦେଇଦିଅନ୍ତି, ଆପଣ ସବୁ ବୁଝିପାରନ୍ତି, ଆପଣ ଶରଣାଗତ ବତ୍ସଳ। ହେ ମହାପ୍ରଭୁ, ପତିତ ପାବନଙ୍କୁ ଦେଖନ୍ତୁ, ମହାପ୍ରଭୁଙ୍କର କେଡ଼େ ସୁନ୍ଦର ରୂପ, ଭକ୍ତଗଣ ଛିଡ଼ା ହେଇଯାଉଛନ୍ତି ସେ ରୂପକୁ ଦେଖୁଛନ୍ତି। କେତକୀ ଗନ୍ଧଯୁତ ମନ୍ଦ ସମୀରେ, ସରସ ସମୁଲ୍ଲସିତ ଦିବ୍ୟ ବସନ୍ତେ, ଚମ୍ପକା ସୋପାଦି ଶୋକାଦି କୁସୁମ ସୁଗନ୍ଧେ, ମନ୍ଦାର ଚନ୍ଦନାଦି ବିଟିପବୀତେ, ବୃନ୍ଦାବନେ ପ୍ରେମ ମଧୁର ଗୀତେ, କଲ୍ୟାଣମ ବୈଭବମ। ମହାପ୍ରଭୁଙ୍କର ସୁନ୍ଦର ଭାବରେ ଦର୍ଶନ କରି ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ହେ ବୃନ୍ଦାବନ ସୁନ୍ଦର, ହେ ରାଧା ବର ପ୍ରଭୁ, ଦେଖନ୍ତୁ ପ୍ରଭୁଙ୍କ ଗୋଟିଏ ନାମରେ, ପ୍ରଭୁଙ୍କର ତ ଅନେକ ନାମ ରହିଛି, ପ୍ରଭୁଙ୍କର କେତେ ନାମ ରହିଛି, କିନ୍ତୁ ପ୍ରଭୁ କେଉଁ ନାମରେ ବେଶୀ ପ୍ରସନ୍ନ ହୁଅନ୍ତି? ଏମିତି କିଛି ନାମ ରହିଛି ଯେଉଁ ନାମରେ ବେଶୀ ପ୍ରସନ୍ନ ହେଇଯାଆନ୍ତି। ପ୍ରଭୁଙ୍କୁ ଡାକିଦେବେ ହେ ରମାପତି, ମହାପ୍ରଭୁ ପ୍ରସନ୍ନ ହେଇଯିବେ। ଲକ୍ଷ୍ମୀଙ୍କ ନାଁ ଥିବ, ଭକ୍ତଙ୍କ ନାମ ଥିବ, ଏଇ ନାମ ସବୁ ଡାକିଲେ ପ୍ରଭୁ ପ୍ରସନ୍ନ ହେଇଯାଆନ୍ତି। କ'ଣ ନା ପ୍ରଭୁଙ୍କୁ କହିବେ ହେ ରମାପତି, ପ୍ରଭୁ ପ୍ରସନ୍ନ ହେଇଯିବେ। ହେ ସୀତାପତି, ଶିବଙ୍କୁ କହିବେ ହେ ଉମାପତି, ପାର୍ବତୀପତି, ଏବଂ ଭକ୍ତଙ୍କ ନାଁରେ ହେ ଭକ୍ତ ବତ୍ସଳ, ମହାପ୍ରଭୁ ଏଇ ନାମ ସବୁ ଶୁଣିଲେ ପ୍ରସନ୍ନ ହେଇଯାଆନ୍ତି। ତେଣୁ ଅନେକ ନାମ ରହିଛି ପ୍ରଭୁଙ୍କର। ସେହିପରି ଭାବରେ ଭଗବାନ ଆଉ ଗୋଟିଏ ତାଙ୍କର ନାମ କ'ଣ ନା ଶୃଙ୍ଗାର ଲୋଲ, ମାନେ ଶୃଙ୍ଗାର ପ୍ରିୟ ପ୍ରଭୁ, ବେଶ ହେବାକୁ ଭାରି ଭଲ ପାଆନ୍ତି। ପ୍ରଭୁଙ୍କର ଏଠି କେତେ ବେଶ ଯାଇଛନ୍ତି ଚକଡ଼ାକୁ, ଅରୁଣସ୍ତମ୍ଭ ଚକଡ଼ାକୁ, ଦୋଳଗୋବିନ୍ଦ ଚନ୍ଦନ ଅନୁକୂଳ ସେଠି। ଆଉ ମହାପ୍ରଭୁଙ୍କର ସେ ଗୋଟେ ନୀତି, ଆଉ ଚନ୍ଦନ ଅନୁକୂଳ ମହାପ୍ରଭୁଙ୍କର। ଯେତେବେଳେ ନରେନ୍ଦ୍ର ଚକଡ଼ାକୁ ପ୍ରଭୁ ଯାଆନ୍ତି, ନରେନ୍ଦ୍ର ଚତୁଃପାର୍ଶ୍ୱରେ ଯେତେ ଦେବାଦେବୀ ରହିଛନ୍ତି, କ'ଣ ପାଇଁ ନା ମହାପ୍ରଭୁଙ୍କର ଚାପ ଦେଖିବେ ବୋଲି। ଚାପ ହେଉଥିବା ସମୟରେ ମଣିଷମାନଙ୍କୁ ସେଠି କ'ଣ ଦେଖାଯାଏ, ପଶୁପକ୍ଷୀମାନଙ୍କୁ ସେଠି କ'ଣ ଦେଖାଯାଏ, ପକ୍ଷୀମାନଙ୍କୁ ସେଠି କ'ଣ ଦେଖାଯାଏ, କୀଟ ପତଙ୍ଗମାନଙ୍କୁ ସେଠି କ'ଣ ଦେଖନ୍ତି, ସମସ୍ତଙ୍କୁ ମହାପ୍ରଭୁ ଆଖି ଦେଇଛନ୍ତି ନା। ସେଠି ମଣିଷ କ'ଣ ଦେଖେ, ପଶୁ କ'ଣ ଦେଖେ, ପକ୍ଷୀ କ'ଣ ଦେଖେ, କାହାକୁ କ'ଣ ଦେଖାଯାଏ? ମଣିଷକୁ ପଥର ପଥର ଦେଖାଯାଏ, କିନ୍ତୁ ସେ ପଥର କି ଆଉ କ'ଣ, ସେ ମନୁଷ୍ୟ କ'ଣ ଜାଣିପାରିବ ତାର ସୂକ୍ଷ୍ମ ଚେତନାର? ନା, ସେ ଜ୍ଞାନୀମାନଙ୍କର ଦୃଷ୍ଟି, ସେ ଜ୍ଞାନ ଆମମାନଙ୍କର ସେ ଦୃଷ୍ଟି ନୁହଁ। ତେଣୁ ଯେତେକ ଦେବାଦେବୀ ସମସ୍ତେ ମହାପ୍ରଭୁଙ୍କର ପ୍ରତୀକ୍ଷା କରିଥାନ୍ତି। ଚାପ ଆସିଲେ ମହାପ୍ରଭୁ ଆସିବେ ମଦନ ସୁନ୍ଦର, ସମସ୍ତେ ତାଙ୍କର ଦର୍ଶନ କରିବେ। ଶ୍ରୀଦେବୀ ଭୂଦେବୀ ଆଜି ଅଛନ୍ତି, ଶ୍ରୀଦେବୀ ଭୂଦେବୀ ଚନ୍ଦନ ଅନୁକୂଳରେ ଚାପରେ ମଧ୍ୟ ରହିବେ, କିନ୍ତୁ ମହାପ୍ରଭୁ ଦୋଳଗୋବିନ୍ଦ ରୂପରେ ଆଜି ଅଛନ୍ତି ଏବଂ ଚାପ ଖେଳିବେ ମଦନ ସୁନ୍ଦର ରୂପରେ। ପ୍ରଭୁଙ୍କର ବେଶ ପ୍ରିୟ, ପ୍ରଭୁ ଭ୍ରମଣ ପ୍ରିୟ। କେତେ ନୀତି, କେତେ ଥର ଦେଉଳରୁ ବାହାରିବେ ମହାପ୍ରଭୁ, କେତେ ନୀତି। ଅମାବାସ୍ୟା ହେଲେ ଅମାବାସ୍ୟା ସାଗର ବିଜେ, ଲକ୍ଷ୍ମୀ ସାଆନ୍ତାଣୀ ରାଗିଗଲେ ଯେତେବେଳେ ପ୍ରଭୁଙ୍କ ଉପରେ। ଭକ୍ତ ଜଣେ ପଚାରିଲେ ଆସିକିରି, କହିଲେ ପ୍ରଭୁ ଆପଣ ଅମାବାସ୍ୟାକୁ ଅମାବାସ୍ୟା କାହିଁକି ଯାଆନ୍ତି ସମୁଦ୍ର କୂଳକୁ? ପ୍ରଭୁ ଟିକେ ହସିଦେଲେ। ଭକ୍ତ ପଚାରିଲା, ପ୍ରଭୁ ହସିଲେ କ'ଣ ପାଇଁ? ନା, ଶ୍ୱଶୁର ଘରକୁ ଗଲେ ସଂସାର ଠିକ୍ ରହିବ। ଅର୍ଥାତ୍ ଯେତେବେଳେ ସମୁଦ୍ର ଦେବତା ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସୁଥିଲେ, ବାରମ୍ବାର ଅନେକ ଧନ ଜୀବନ ନଷ୍ଟ ହୋଇଯାଉଥିଲା। ହନୁମାନଙ୍କୁ ଜଗେଇ ଦେଲେ ମହାପ୍ରଭୁ, କହିଲେ ହନୁମାନ ତମେ ସେଇଠି ରୁହ, ସମୁଦ୍ର ବାରମ୍ବାର ପଳେଇ ଆସୁଛନ୍ତି। ହନୁମାନ ଜଗିକିରି ଥିଲେ। ରାମଚନ୍ଦ୍ରଙ୍କ କଥା ମନେ ପଡ଼ିଗଲା, ଅଯୋଧ୍ୟା କଥା ମନେ ପଡ଼ିଗଲା। ପ୍ରଭୁ ଆପଣ ସିନା ଏଠି ଜଗନ୍ନାଥ ରୂପରେ ଅଛନ୍ତି, ମୋତେ ରାମ ରୂପ ବେଶୀ ଭାରି ଭଲ ଲାଗେ ପ୍ରଭୁ, ମୁଁ ରାମ ପଳେଇଛନ୍ତି ଅଯୋଧ୍ୟା। ଆଉ ରାମ ରାମ କହିକିରି ମହାପ୍ରଭୁ ଡାକିଲେ, କହିଲେ ହନୁମାନ ମୁଁ ଅଯୋଧ୍ୟାରେ ନାହିଁ ବର୍ତ୍ତମାନ, ମୁଁ ଏଠି ପୁରୀରେ ଲୀଳା କରୁଛି, ତୁମେ ଅଯୋଧ୍ୟା କାହିଁ ଦୌଡ଼ୁଛ? ତ ଆଚ୍ଛା ଆଚ୍ଛା ଠିକ୍ ଅଛି, କ'ଣ ଚାହୁଁଛ? ନା ପ୍ରଭୁ ମୁଁ ମହାପ୍ରସାଦ ଚାହୁଁଛି, ରାମ ନାମ ଟିକେ ଶୁଣିବା ପାଇଁ ଚାହୁଁଛି। ନା ଆଚ୍ଛା ତୁମକୁ ଦିଆଯିବ, ତୁମେ ରୁହ। ବେଡ଼ି ହନୁମାନ ରୂପରେ ଗୋଡ଼ରେ ବେଡ଼ି ପଡ଼ିଲା, ହନୁମାନ ଅଛନ୍ତି ଆଜି ପର୍ଯ୍ୟନ୍ତ। ଭକ୍ତ ପଚାରିଲେ ପ୍ରଭୁ ହନୁମାନଙ୍କୁ ଜଗେଇଲେ? ନା ହଁ ହନୁମାନଙ୍କୁ ଜଗେଇଲି। କେଉଁ ଜୋଇଁ ନିଜ ଶ୍ୱଶୁର ପାଇଁ ଗୋଟେ ଲୋକକୁ ଜଗାଏ, ଶ୍ୱଶୁରଙ୍କୁ ଅପମାନ ହେଲାନି? ଲକ୍ଷ୍ମୀ ସାଆନ୍ତାଣୀ ରାଗିଗଲେ, କହିଲେ ଶ୍ୱଶୁରଙ୍କର ଏମିତି ଅପମାନ କଲ, ସେ ପିତା ହେବେ ତୁମର, ତେଣୁ ତୁମ ପତ୍ନୀର ପିତା ତୁମ ପିତା, ତୁମେ କେମିତି ତୁମେ ଅପମାନ କରିପାରିଲ? ମହାପ୍ରଭୁ କ'ଣ କଲେ? ଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ ପ୍ରତ୍ୟେକ ଅମାବାସ୍ୟାରେ ସାଗର ବିଜୟ ନୀତି। ଏଠି ଅନେକ ଲୀଳା ରହିଛି, ଅନେକ ନୀତି ପ୍ରଭୁଙ୍କର ବର୍ଷ ମଧ୍ୟରେ ଅନୁଷ୍ଠିତ ହୋଇଥାଏ। ପରମ ଦୟାଳୁ ପ୍ରଭୁଙ୍କର ଅନେକ ନୀତି ଅନୁଷ୍ଠିତ ହୋଇଥାଏ। ଏବଂ ଯେତେବେଳେ ଯାଆନ୍ତି ମହାପ୍ରଭୁ ଚନ୍ଦନ ଯାତ୍ରାକୁ, ଚନ୍ଦନ ଯାତ୍ରା ହେଉଛି ଏକ ପ୍ରକାର ଲୀଳା, ମାନେ ସତେ ଯେପରି କାଳିନ୍ଦୀର ସେ ଜଳ, ନରେନ୍ଦ୍ରର ଜଳ, କାଳିନ୍ଦୀର ଜଳ, ଆଉ ମହାପ୍ରଭୁ ଚାପ ଖେଳୁଥିବେ। ଗୋପକୁମାରୀ କୁତୂହଲ ଲୀଲ କୋଲାହଲ ରାସ କେଲି ବିଲୋଲ, ଭଗବାନ ଟିକେ ରାସ କେଳି ବିଲୋଳ ତ ପ୍ରଭୁଙ୍କୁ ରାସ ଭାରି ଭଲ ଲାଗେ ମହାପ୍ରଭୁଙ୍କୁ। ତେଣୁ ଅନେକ କଥା ରହିଛି ମହାପ୍ରଭୁଙ୍କୁ ନେଇ। ଦେଖନ୍ତୁ କେତେ ଭିଡ଼ ହେଇଗଲା ସିଂହଦ୍ୱାର, ବର୍ତ୍ତମାନ ଅନେକ ଭିଡ଼ ଭକ୍ତମାନଙ୍କର ଗହଳିରେ ସୁନ୍ଦର ଭାବରେ ଏପଟେ ମହାପ୍ରଭୁ ଯାଇଛନ୍ତି ଚନ୍ଦନ ଅନୁକୂଳ କରିବା ପାଇଁ। ଆଉ ସିଂହଦ୍ୱାର ଆଜି ଭିଡ଼, ଭକ୍ତ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରି କୃତକୃତ୍ୟ ହେଇଯାଉଛନ୍ତି। କେଉଁ ଭକ୍ତ ଆସିକିରି ଖୁସି ହେଉଛନ୍ତି, ପ୍ରଭୁ ମୋର ଦୁଃଖ ଶୁଣିଛ। ଆଉ କେଉଁ ଭକ୍ତ ଆସିକିରି ଦୁଃଖ କରିଛନ୍ତି, ପ୍ରଭୁ ମୋ ଦୁଃଖ ଶୁଣିନ। ପ୍ରଭୁଙ୍କୁ ଏ କଥା କହିବା ନିଶ୍ଚିତ ଭାବରେ ତ ସୁଖ ଦୁଃଖର, ସୁଖ ସମୟରେ ମନୁଷ୍ୟ ଭୁଲିଯାଏ ସବୁକିଛି, ଦୁଃଖ ସମୟରେ ମନେ ପଡ଼େ ତାର ସବୁ ସଂସାରର ନିୟମ। ପ୍ରଭୁଙ୍କୁ ଏତିକି କହିବା, ମଣିମା ମୋତେ ଏତିକି କୃପା କରନ୍ତୁ ଯେମିତି ସବୁବେଳେ ଆପଣ ମୋର ଚିତ୍ତ ଭିତରେ ରୁହନ୍ତୁ, ଆପଣଙ୍କୁ କେତେବେଳେ ମୁଁ ଭୁଲି ନଯାଏ। ପ୍ରଭୁଙ୍କୁ ମାଗିବା ଏଇ କଥାଟା। କଳିଯୁଗେ ହରି ନିଜେ ନୀଳଗିରି, ଶ୍ୱେତ ପିତ କୃଷ୍ଣବର୍ଣ୍ଣ, କମଳ ପୟରୁ ବହେ ମକରନ୍ଦ ମଧୁକର ଗୋପୀ ମନ। ଭାବର ସହିତ ମହାପ୍ରଭୁଙ୍କର ନାମ ତ ପ୍ରଭୁଙ୍କର ଇଏ ଦୋଳଗୋବିନ୍ଦ ରୂପ। ଆହା ଦୋଳଗୋବିନ୍ଦ ଭଗବାନ, ବୋଲିଏ ଦୋଳଗୋବିନ୍ଦ ଭଗବାନ କି ଜୟ। ଶ୍ରୀଦେବୀ ଭୂଦେବୀଙ୍କୁ ସଙ୍ଗତରେ ଧରି ଚନ୍ଦନ ଅନୁକୂଳ କରିବା ନିମନ୍ତେ ମହାପ୍ରଭୁ ଯାଇକିରି ପହଞ୍ଚିଛନ୍ତି। ନରେନ୍ଦ୍ର ଚକଡ଼ାକୁ ପ୍ରଭୁ ଯାଉଛନ୍ତି। ତେଣୁ ଆଜି ଯେତେବେଳେ ଗୋବିନ୍ଦ ଯାଉଛନ୍ତି, ସ୍ୱୟଂ ନିଜେ ଦୋଳଗୋବିନ୍ଦ ଯେଉଁ ପ୍ରଭୁ ହେଉଛନ୍ତି, ଜୟ ରମାରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଗରୁଡ଼ାସନ ପୀତବାସ, ଜୟ ବକାରୀ ନରକ ବିନାଶ, ଜୟ ଭଗତ ବତ୍ସଳ ମୁରାରୀ, ଜୟ କାରଣ ସଲିଳ ବିହାରୀ, ଜୟ ଜଗତ ଜୀବନ ମୋହନ, ଜୟ ନୃସିଂହ ହିରଣ୍ୟ ଧ୍ୱଂସନ। ମହାପ୍ରଭୁ ଯାଉଛନ୍ତି, କେତେ ସୁନ୍ଦର ଦେଖିଲେ ଦୃଶ୍ୟ, କେତେ ସୁନ୍ଦର ଲାଗୁଛି, କେତେ ଆନନ୍ଦ ଲାଗୁଛି। ପ୍ରଭୁ ଯାଉଛନ୍ତି ଚନ୍ଦନ ଅନୁକୂଳ କରିବା ପାଇଁ। ଯେତେବେଳେ ଚନ୍ଦନ ଯାତ୍ରାରେ ଚାପ ଖେଳିବା ପାଇଁ ଯିବେ, ତ୍ରିଭଙ୍ଗୀ ଭଙ୍ଗୀରେ ମୁରଲୀ ବଜାଇ ମଣିମା ମଣି ବିମାନରେ ବସି ମଧୁର ମୃଦୁଳ ହାସ ଦେଇକିରି ମୁଗ୍ଧ ବେଶ ମୁରାରୀ ଭକ୍ତମାନଙ୍କୁ ଦର୍ଶନ ଦେଇ ବଡ଼ଦାଣ୍ଡରେ ଯେତେବେଳେ ଯିବେ, ବଡ଼ଦାଣ୍ଡ ମହକିଯିବ, ବଡ଼ଦାଣ୍ଡ ମହକିଯିବ। ମଣିମା ଆପଣ ଯାଉଛନ୍ତି ନରେନ୍ଦ୍ର ଚକଡ଼ାକୁ, କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ଲାଗୁଛି ଏ ଦୃଶ୍ୟ। ମଣି ବିମାନକୁ ଦେଖନ୍ତୁ, ମଣି ବିମାନେ ବିରାଜମାନ କରିଛନ୍ତି ମହାପ୍ରଭୁ ଦୋଳଗୋବିନ୍ଦ। ଆଉ ପ୍ରଭୁଙ୍କର ଦିବ୍ୟ ରୂପ, ମନୋହର ରୂପ, କୋଟି କନ୍ଦର୍ପ ଦର୍ପ ବିମର୍ଦ୍ଦକ ରୂପ ଦର୍ଶନ କରି ଭକ୍ତ କୃତକୃତ୍ୟ ହେଇଯାଇଥାନ୍ତି। ହେ ମହାପ୍ରଭୁ କୃପା କରନ୍ତୁ ଦୀନବନ୍ଧୁ, ଏମିତି ସବୁବେଳେ ଆପଣଙ୍କର ଏଇ ଲୀଳାମାନ ମୁଁ ଦେଖୁଥାଏ। ହେ ପ୍ରଭୁ ମୋତେ ଏଇତିକି ଦୟା କରନ୍ତୁ, ସବୁବେଳେ ଆପଣଙ୍କର ଦର୍ଶନ ମିଳୁ, ଆପଣଙ୍କର ଭକ୍ତଙ୍କ ସଙ୍ଗ ମିଳୁ, ଆପଣଙ୍କର କୃପା ମୋ ଉପରେ ସବୁବେଳେ ରହୁ। ପ୍ରଭୁଙ୍କୁ ଏଇ କଥା ସ୍ତୁତି କରିବା ଦରକାର। ହେ ମହାପ୍ରଭୁ ଆପଣ ହେଉଛନ୍ତି ମୋର ସର୍ବସ୍ୱ। ଦୋଳଗୋବିନ୍ଦ ଭଗବାନ ଯାଉଛନ୍ତି ନରେନ୍ଦ୍ର ଚକଡ଼ାକୁ। ଯେହେତୁ ଆଜି ରଙ୍ଗର ପର୍ବ ହୋଲି, ଦୋଳ ମେଳନ ଯାତ୍ରା, ଯେହେତୁ ସାରା ଭାରତର ଗୋଟେ ଗୋଟେ ଲୋକପ୍ରିୟ ପର୍ବ, ଏସବୁ ମଧ୍ୟରୁ ଅନେକ ଗୋଟେ ଅନ୍ୟତମ ପର୍ବ। ଆଉ ମୁକୁଳିତ ଅମୃଦ୍ୟାନରେ କୋକିଳର କୁହୁତାନ, ମୃଦୁମନ୍ଦ ନୀତି ଶୀତୋଷ୍ଣ ସମୀରଣରେ ଭରା ବସନ୍ତର ଏଇ ଯେଉଁ ଫଗୁ ଖେଳକୁ ଭାଷା, ବର୍ଣ୍ଣ, ଲିଙ୍ଗ, ପ୍ରାନ୍ତ, ଧର୍ମ ନିର୍ବିଶେଷରେ ସମସ୍ତେ ଏହାକୁ ଉପଭୋଗ କରିଥାନ୍ତି। ତେଣୁ ଏଇ ଯେଉଁ ପର୍ବ, ଇଏ ଏକ ପୂର୍ବ ପର୍ବ। ଆଉ ଦକ୍ଷିଣାଭିମୁଖୀ ହେଇକରି ଦୋଳିରେ ଝୁଲୁଥିବା ଦୋଳାୟମାନ ଗୋବିନ୍ଦଙ୍କୁ ଦର୍ଶନ କଲେ ମନୁଷ୍ୟ ମୁକ୍ତି ଲାଭ କରିଥାଏ। ତେଣୁ ଅନେକ କଥା ରହିଛି ଏ ପର୍ବଟିକୁ ନେଇକରି। ମହାପ୍ରଭୁଙ୍କର ତ ସୁନ୍ଦର ଦର୍ଶନ ଆମେ କରୁଛେ, ଦୋଳଗୋବିନ୍ଦଙ୍କର ସୁନ୍ଦର ଦର୍ଶନ ଆମେ କରୁଛେ। ଆଜି ପ୍ରଭୁଙ୍କର କ'ଣ ନା, ଆଜି ପ୍ରଭୁଙ୍କର ଚନ୍ଦନ ଅନୁକୂଳ ଚନ୍ଦନ ମହାପ୍ରଭୁଙ୍କର ଆଜି ହୋରି ନୀତି ଆଉ ଚନ୍ଦନ ଯାତ୍ରା ଚାପ ଅନୁକୂଳ। ଚୈତ୍ର କୃଷ୍ଣଙ୍କ ପ୍ରତିପଦା ତିଥିରେ ଆଜି ଶ୍ରୀମନ୍ଦିରରେ ହୋରି ଆଉ ଚନ୍ଦନ ଯାତ୍ରାର ଶୁଭାରମ୍ଭ ହୋଇଥାଏ। ଦୋଳ ପର୍ବର ଅନ୍ତିମ ପର୍ବ ତଥା ଚନ୍ଦନ ଯାତ୍ରାର ଅନୁକୂଳ ପର୍ବ ହେଉଛି ହୋଲି ପର୍ବ। ଏହି ଦିନ ମଧ୍ୟାହ୍ନ ଧୂପ ବେଶରେ ଶ୍ରୀଜୀଉଙ୍କର ନିକଟରେ ତିନି ଖଣ୍ଡ ଆଜ୍ଞାମାଳ ଲାଗି ହୋଇଥାଏ। ମଧ୍ୟାହ୍ନ ଧୂପ ବଢ଼ିବା ପରେ ଗମ୍ଭୀରାରେ ପାଣି ପଡ଼ିକିରି ସଫା ହୋଇଥାଏ। ତତ୍ପରେ ଦକ୍ଷିଣୀ ଘର ଭୋଗ ସରିବା ପରେ ଦୋଳଗୋବିନ୍ଦ ରତ୍ନ ସିଂହାସନକୁ ବିଜେ କରିଥାନ୍ତି ଏବଂ ଏଥି ଉତ୍ତାରେ ଭୂଦେବୀ ଶ୍ରୀଦେବୀ ଦୋଳଗୋବିନ୍ଦଙ୍କୁ ଆଜ୍ଞାମାଳ ପ୍ରଦାନ କରାଯିବା ପରେ ଏଠି ପ୍ରଭୁ ଯେତେବେଳେ ଯିବେ ମଧ୍ୟ ସେ ଆଜ୍ଞାମାଳ ପାଇଲେ ଯିବେ ମହାପ୍ରଭୁଙ୍କ ଠାରୁ। କେଡ଼େ ବଡ଼ ଠାକୁର ଜଗନ୍ନାଥ। ମହାଜନ ସେବକ ତିନି ବିଗ୍ରହଙ୍କୁ ମୁକ୍ତିମଣ୍ଡପ ନିକଟରେ ଥିବା ବିମାନକୁ ବିଜେ କରାଇଥାନ୍ତି। ବିମାନ ବଡ଼ୁ ସେବକ ଉକ୍ତ ବିମାନକୁ ସିଂହଦ୍ୱାର ଦେଇକରି ନରେନ୍ଦ୍ର ଚକଡ଼ାକୁ ବିଜେ କରାଇଥାନ୍ତି। ନରେନ୍ଦ୍ର ଚକଡ଼ାରେ ମୁଦିରସ୍ତ ସେବକଙ୍କ ଦ୍ୱାରା ପ୍ରସାଦ ଲାଗି ହଳଦୀ ପାଣି ନୀତି ହୋଇଥାଏ। ପଞ୍ଚାମୃତ ସ୍ନାନ, ପଇଡ଼ ଜଳରେ ସ୍ନାନ ପରେ ଶୁକ୍ଳ ବସ୍ତ୍ର ଲାଗି ହୁଅନ୍ତି। ତତ୍ପରେ ପୂଜାପଣ୍ଡା ପଞ୍ଚୋପଚାରରେ ଶୀତଳ ଭୋଗ ମଣୋହି କରନ୍ତି ମହାପ୍ରଭୁଙ୍କୁ। ଭାଙ୍ଗପଣା ଭୋଗ, ବନ୍ଦାପନା ନୀତି ବଢ଼େ। ତତ୍ପରେ ମୁଦିରସ୍ତ ବନ୍ଦାପନା, ଚାମର ଆଲଟ ସେବା କରିଥାନ୍ତି। ଏହାପରେ ଲେଙ୍କା ସେବକଙ୍କ ଦ୍ୱାରା ପୂର୍ବ ଭଳି 6 ଗୋଟି ପଇଡ଼ ଦ୍ୱାରା ବେଣ୍ଟ ନୀତି ସମାପନ ହୁଏ। ପରେ ଦିଅଙ୍କୁ ବିଭିନ୍ନ ସ୍ଥାନରେ ସବୁ ପନ୍ତି ଭୋଗ ଲାଗି ହୁଏ। ପରେ ଦିଅଁ ବାହୁଡ଼ା ବିଜେ ହେଇକରି ଦେଉଳକୁ ବିଜେ ପରେ ସନ୍ଧ୍ୟା ଆଳତୀ ବଢ଼ିକିରି ଅନ୍ୟ ନୀତି ସମ୍ପନ୍ନ ହୋଇଥାଏ। ଆଜି ଏତକ ନୀତି ଏଠି ମହାପ୍ରଭୁଙ୍କର। ଏତେ ସବୁ ନୀତି ମଧ୍ୟରେ ଆମେ ସୁନ୍ଦର ଭାବରେ ପତିତ ପାବନ ନାରାୟଣଙ୍କର ମଧ୍ୟ ଦର୍ଶନ କରୁଛେ। ଭକ୍ତ ବତ୍ସଳ ପତିତ ପାବନ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଭଗବାନ ପତିତ ପାବନ, ଯାହାଙ୍କର ଦର୍ଶନ କରିଦେଲେ ପତିତଟିର ମଧ୍ୟ ଉଦ୍ଧାର ହୋଇଯାଏ, ସେ ହେଉଛନ୍ତି ସେ ପତିତ ପାବନ ମହାପ୍ରଭୁ ପତିତ ପାବନ ଦୋଳଗୋବିନ୍ଦ ଆମେ ଦର୍ଶନ କରୁଛେ। କାରଣ ବସନ୍ତର ପର୍ବ ଚାଲିଥିଲା ମହାପ୍ରଭୁଙ୍କର, ମାନେ ଫାଲ୍ଗୁନ ମାସ, ଚୈତ୍ର ମାସ, ଏ ବସନ୍ତ ଋତୁ ମୃଦୁମଳୟ ମନୋହରୀ ଆମୋଦଦାୟକ ସମୟ ଇଏ ଗୋଟିଏ। ଆଉ ଯେତେ ପ୍ରକାର ସୁନ୍ଦର ଫୁଲ, ସବୁ ଫୁଲ ଏଇ ଟାଇମରେ ଫୁଟେ, ବାସ୍ନା ଫୁଲ ନାନା ପୁଷ୍ପରେ ସୁଶୋଭିତ, ମାନେ ବୃନ୍ଦାବନଠୁ ଧରିକିରି ସର୍ବତ୍ର କନ୍ଦର୍ପର ପଞ୍ଚସାୟକ ଅରବିନ୍ଦ ଅଶୋକ ଚୂତ ନିଆଳି ନୀଳୋତ୍ପଳ ଚଳଚଞ୍ଚଳ ହେଇକିରି ବୃନ୍ଦାବନର ଶୋଭାବର୍ଦ୍ଧନ କରୁଥାଏ। ଆଉ ଏଇ ବସନ୍ତ ଋତୁ ସମୟରେ ମହାପ୍ରଭୁଙ୍କର ଦୋଳ ପର୍ବ, ଦୋଳଯାତ୍ରା, ଦୋଳଯାତ୍ରାର ଆଜି ଅନ୍ତିମ ଦିନ।
ଏଇ ଦିନରେ ଭକ୍ତମାନେ ଯମୁନା କଦମ୍ବର ମୂଳେ ବେଣୁ ବଜାନ୍ତେ କୁତୂହଳେ, ଆକାଶେ ସିଦ୍ଧଗଣ ତୁଲେ ଦେବ କାମିନୀ ମୋହ ଗଲେ। ମହାପ୍ରଭୁ ଏମିତି ବଇଁଶୀ ବଜାଉଥିଲେ, ମାନେ ତାଙ୍କ ବଇଁଶୀ ବାଜିଲେ ତାଙ୍କର ବଂଶୁର ମଧୁର ନିନାଦରେ ତ୍ରିଜଗତ ବିମୋହିତ ହେଇଯାଏ। ରାଧା ରାଧା ନାଦକର ଅବିରତ ବୃନ୍ଦାବନେଶ୍ୱରୀ କିଶୋରୀ ଶ୍ରୀ ରାଧା ବଂଶୀର ସମ୍ମୋହନ ନାଦରେ ବିଚଳିତ ହେଇଯାନ୍ତି। ଲଳିତା, ବିଶାଖା, ଇନ୍ଦା, ଚିତ୍ରା, ଇନ୍ଦୁରେଖା, ଚମ୍ପକ, ଲତିକା, ରଙ୍ଗଦେବୀ, ତୁଙ୍ଗବିଦ୍ୟା, ସୁଦେବୀ ଅଷ୍ଟ ପ୍ରଧାନ ସଖୀଙ୍କୁ ପଚାରନ୍ତି ରାଧା, କି କାହା ମୁରଲୀ? ସଖୀମାନେ କହିଦିଅନ୍ତି କୃଷ୍ଣଙ୍କ ମୁରଲୀ। ରାଧାରାଣୀ ପଚାରିଛନ୍ତି ପ୍ରଭୁଙ୍କୁ, ପ୍ରଭୁ ଯେଉଁ ବଇଁଶୀ ବଜାଉଛନ୍ତି, ଏ ବଇଁଶୀକି ଯଦି ମୋତେ କିଏ ଆଣିକିରି ଦେଇ ଦିଅନ୍ତା ନା, ଭାଙ୍ଗିକିରି ଯମୁନା ନଈରେ ଭସେଇ ଦିଅନ୍ତି। କାରଣ ହେ ପ୍ରଭୁ, ମୋର ପତିବ୍ରତା ଧର୍ମକୁ ଛଡ଼େଇ ନେଉଛି ଏ ବଂଶୀ। ଏଇ ଭାବରେ ଭସାଇ ଦିଅନ୍ତି ମୁଁ ଯମୁନା ପାଣିରେ ମୁରଲି ତୋରେ ଶରଣ ଗଲି ରେ ମୁରଲି। ମୁରଲି ପ୍ରଭୁଙ୍କର ଚନ୍ଦନ ଅନୁକୂଳ କରିବାର ଦିନ ଆଜି ପବିତ୍ର ଦିନ। ଯାଇକିରି ନରେନ୍ଦ୍ର ଚକଡ଼ା ନିକଟରେ ମହାପ୍ରଭୁ ପହଞ୍ଚିଲେଣି। ମହାପ୍ରଭୁଙ୍କର ମଣି ବିମାନକୁ ଦର୍ଶନ କରୁଛନ୍ତି। ମଣି ବିମାନରେ ଶ୍ରୀଦେବୀ, ଭୂଦେବୀ, ମଧ୍ୟରେ ଦୋଳଗୋବିନ୍ଦ ବିରାଜମାନ କରିଛନ୍ତି, ଯାହାକି ଆଜିର ନୀତି, ଦୋଳଗୋବିନ୍ଦଙ୍କର ନୀତି ଆଜି। ଏବଂ ଦୋଳଗୋବିନ୍ଦ ମହାପ୍ରଭୁ ଦୋଳବେଦୀରେ ଦୋଳି ଖେଳୁଥିଲେ, ଫଗୁ ଖେଳୁଥିଲେ। ଆଉ ପ୍ରଭୁ ଆଜି ଚନ୍ଦନ ଅନୁକୂଳ କରିବାକୁ ଆସିଛନ୍ତି। ଚନ୍ଦନ ଅନୁକୂଳ କରିବେ କରୁଣା ବରୁଣାଳୟ। ତ ପ୍ରଭୁ ଚନ୍ଦନ ଚକଡ଼ାକୁ ଯାଇକରି ପହଞ୍ଚିଲେଣି। ଆଜି ଚନ୍ଦନ ଅନୁକୂଳ, ଆଜି ଏକ ଦିବ୍ୟ ଦିନ। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ନୀତି, ଇଏ ପ୍ରଭୁ ଆଜି ବେଣ୍ଟ ନୀତିକି ସମାପନ କରିବେ। ଆଉ 6ଟି ପଇଡ଼ ଥୁଆଯିବ ସେଇଠି, 6ଟି ପଇଡ଼ ରଖାଯାଇ ସେଥିରେ ବେଣ୍ଟ ନୀତି ହେବ ପଇଡ଼ ଦ୍ୱାରା। ତ ଆଜି ସେଇ ପବିତ୍ର ଦିନ, ଚନ୍ଦନ ଅନୁକୂଳ ଦିନ, ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ମଣି ବିମାନର ଦର୍ଶନ କରୁଛନ୍ତି, ଏପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ପ୍ରଭୁ ଯାଇକିରି ପହଞ୍ଚିଲେ ଚନ୍ଦନ ଚକଡ଼ା। ହରି ହରି ବୋଲ। ବିମାନ ତଳେ ରହିଲା ମହାପ୍ରଭୁଙ୍କର କେତେ ପ୍ରକାରର ପୁଷ୍ପ, କେତକୀ ଚନ୍ଦନାଦି ବିଟିପବୀତେ ବୃନ୍ଦାବନେ ପ୍ରେମ ମଧୁର ଗୀତେ, ଚମ୍ପକା ଶୋକାଦି କୁସୁମ ସୁଗନ୍ଧେ। ଚମ୍ପକ, ଅଶୋକ ଆଦି କେତେ କେତେ କୁସୁମ, କେତେ କେତେ ସୁଗନ୍ଧଯୁକ୍ତ ପୁଷ୍ପ ମହାପ୍ରଭୁ ପରିଧାନ କରିଥାନ୍ତି, ମଣିମା ଧାରଣ କରିଥାନ୍ତି। କରୁଣା ବରୁଣାଳୟ କୃପା ସିନ୍ଧୁ ଜଗତ ବନ୍ଧୁ ଦୀନବନ୍ଧୁ। ମଣି ବିମାନକୁ ଟିକେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜାଯାଇଛି ବିମାନ। ଏଇଭଳି ଅଦ୍ୱିତୀୟ ବିମାନ ଇ ସର୍ବତ୍ର ନାହିଁ। ତେଣୁ ଅଦ୍ୱିତୀୟ ବିମାନ ମହାପ୍ରଭୁଙ୍କର ମଣି ବିମାନ। ଚନ୍ଦନ ଚକଡ଼ାରେ ମହାପ୍ରଭୁ ଯାଇକରି ପହଞ୍ଚିଛନ୍ତି ଯେତେବେଳେ ଭକ୍ତମାନେ ପ୍ରସନ୍ନ ହେଇଯାଇଛନ୍ତି, ଖୁସି ହେଇଯାଇଛନ୍ତି, ଆନନ୍ଦର ସହିତ ପ୍ରଭୁଙ୍କ ହାତ ଯୋଡ଼ିକିରି ପ୍ରଣାମ କରୁଛନ୍ତି, ସ୍ୱାଗତ କରୁଛନ୍ତି। ହେ କରୁଣା ବରୁଣାଳୟ ଶୃଙ୍ଗାର ପ୍ରିୟ ମାଧବ, ହେ ଦୋଳ ଗୋବିନ୍ଦ, ଆପଣ ଶୃଙ୍ଗାର ପ୍ରିୟ ରାଧାଲୋଲ। ତେଣୁ ହେ ଶୃଙ୍ଗାର ପ୍ରିୟ ରାଧା ପ୍ରିୟ ପ୍ରଭୁ, ଲକ୍ଷ୍ମୀପତି ରମାପତି ପ୍ରଭୁ, ଆପଣଙ୍କର ଦର୍ଶନ ପାଇ ଧନ୍ୟ ହେଲୁ ପ୍ରଭୁ। ଦୋଳ ଗୋବିନ୍ଦଙ୍କର ଦର୍ଶନ ଆଜି ଚନ୍ଦନ ଅନୁକୂଳ ଚୈତ୍ର ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି ଆଜି। ଆଜି ହୋଲି ପର୍ବ ଏବଂ ଚନ୍ଦନ ଅନୁକୂଳ।
ଚାପ ଅନୁକୂଳ। ମହାପ୍ରଭୁ ଯେଉଁ ଚାପ ଖେଳିବେ ତାର ଆଜି ଅନୁକୂଳ। ସୁନ୍ଦର ଭାବରେ ଏପଟେ ଆପଣ ଦର୍ଶନ କରୁଛନ୍ତି ମଣି ବିମାନ। ମଣି ବିମାନରେ ଦୋଳଗୋବିନ୍ଦ ମହାପ୍ରଭୁ ଯେତେବେଳେ ପହଞ୍ଚିଛନ୍ତି ଯାଇକି, ଆଗ ମହାପ୍ରଭୁ ପଳେଇ ଆସିଲେ ନା, ଆଗ କିଛି ସ୍ୱତନ୍ତ୍ର ନୀତି ରହିଛି। ପ୍ରଭୁ ଆସିକିରି ପହଞ୍ଚିଗଲେ। ଯେପରି ମନୁଷ୍ୟର ଲୀଳା, ମନୁଷ୍ୟର ନୀତି, ଯଥା ଦେହ ତଥା ଦେବେ। ମହାପ୍ରଭୁ ଆସିକି ଯେତେବେଳେ ପହଞ୍ଚି ଯାଇଛନ୍ତି, ଅନେକ ଭକ୍ତମାନେ କେବଳ ଚାହିଁ ଦେଉଛନ୍ତି। ଚନ୍ଦନ ଅନୁକୂଳ ନୀତି ରହିଛି, ଶୀତଳ ଭୋଗ ରହିଛି, ବନ୍ଦାପନ ରହିଛି। ମହାପ୍ରଭୁଙ୍କର ଚନ୍ଦନ ଅନୁକୂଳ ଆଜି ଆପଣମାନେ ଅତି ସୁନ୍ଦର ଭାବରେ ଭବ୍ୟ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିରେ ଚିତ୍ରକୁ ଦେଖିପାରୁଛନ୍ତି, ମଣିବିମାନର ଚିତ୍ର। ଦୁଇ ପଟେ ଦୁଇ ଗୋଟି ଶୁକ ରହିଛନ୍ତି ଏବଂ ଅନେକ ଭକ୍ତ ଚତୁଃପାର୍ଶ୍ୱରୁ ଯିଏ ଯେଉଁଠି ପାରୁଛନ୍ତି ଚାହିଁ ରହିଛନ୍ତି ମହାପ୍ରଭୁ। ଏବଂ ପ୍ରଭୁଙ୍କର ବିବିଧ ଯେଉଁ ଦିବ୍ୟ ଅଳଙ୍କାର ରହିଛି, ସେ ଅଳଙ୍କାର ମଧ୍ୟ ପୁଷ୍ପରେ ଅଳଙ୍କାର। ଏଠି ଫୁଲରେ ଯେଉଁ ଅଳଙ୍କାର ହେଇଯିବ, ସେ ଅଳଙ୍କାର ଆଗରେ ସବୁ ତୁଚ୍ଛ ମନେ ହୁଏ। ଏଠି ପୁଷ୍ପରେ ଯେଉଁ ଅଳଙ୍କାର ହୁଏ। ଏବଂ ପ୍ରଭୁଙ୍କୁ ଦେଖୁଛେ। ଏବେ ଆସନ୍ତୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଦେଖିବା ଭାବର ସହିତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।